ଆଚ୍ଛା, ଏଇଟା ରହିଲା ଆମର ନେକଲେସ୍ ସେକ୍ସନ୍। ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ଦୋକାନ। ଦେଖନ୍ତୁ, ଆମେ ପ୍ରାୟ ଆପଣଙ୍କୁ କେତେ ସମୟ ଲାଗିଲାଣି ଗୋଟେ ସେକ୍ସନରୁ ଆଉ ଗୋଟେ। ନମସ୍କାର, ଆଉ କେନ୍ତା ସବୁ? ଭଲ ଭଲ?
ଆପଣ କେମିତି ଅଛନ୍ତି?
ଠିକ୍ ଅଛି, ବଢ଼ିଆ ଅଛି। ଆପଣ ଦେଖନ୍ତୁ, ଇଏ ହେଉଛି ଗୋଟେ ଦୋକାନ ଯେଉଁଠିକି ଆସିଲେ ଆପଣଙ୍କୁ ପରିବାରର ଲୋକ ସମସ୍ତେ ଯେମିତି ରିସିଭ୍ କରୁଛନ୍ତି, ସେମିତି ଆପଣଙ୍କୁ ଲାଗିବ। ଆପଣଙ୍କ ହାନି ଲାଭ ବୁଝିବ। ଆଉ ଇଏ ହେଉଛି ଗୋଟେ ଦୋକାନ, ଏ ଦୋକାନକୁ ଆସିଲେ ଆପଣଙ୍କ ଘର ସୁଖ ସମୃଦ୍ଧି ବଢ଼ିଯିବ। କାରଣ ଏଇ ଦୋକାନ ବାଲା ଚାହିଁବେ ଆପଣ ସୁନା କିଣନ୍ତୁ ବୋଲି। ସୁନା କିଣିବା ମାନେ ଆପଣଙ୍କ ସମୃଦ୍ଧିଶାଳୀ ହେବେ। ସେମାନେ ଆପଣଙ୍କୁ ଆଶୀର୍ବାଦ କରିବେ, ମନରେ ଇଚ୍ଛା ରଖିବେ ଯେ ଆପଣଙ୍କ ଘରେ ସୁଖ ସମୃଦ୍ଧି ବଢ଼ି ଉଠୁ, ଯେମିତି ଆପଣଙ୍କ ଘରେ ପଇସା ବହୁତ ହେଇଯାଉ, ଆପଣ ସୁନା କିଣିବେ। ସେଇ ଭାବନା ତ ରହିବ ନା? ନିଶ୍ଚୟ ରହୁଥିବ କି ନାହିଁ? ଯେତେବେଳେ ଗୋଟେ ଲୋକ ଆସିବ, ଆପଣ ଭାବୁଥିବେ ନାଇଁ ଲୋକ ସୁନା କିଣିକି ଯାଆନ୍ତୁ ବୋଲି। କିଣିକି ଯାଆନ୍ତୁ ମାନେ ତାଙ୍କ ପାଖରେ ପଇସା ଥାଉ, ପଇସା ଥାଉ ମାନେ ତାଙ୍କ ଘର ସମ୍ପତ୍ତି ଭର୍ତ୍ତି ଉଠୁ, ସେମିତି ଭାବନା ରହୁଥିବ କି ନାହିଁ ସାର୍? ତ ଆପଣ ଏ ଦୋକାନକୁ ଆଜି ଯଦି ବୁଲି ଆସିବେ, ଆପଣଙ୍କ ଘରେ ଖୁସିର ଲହଳ ଖେଳି ଉଠିବ। ଇଏ ହେଉଛି ଦ୍ୱାରିକା ଜୁଏଲର୍ସ, ପ୍ରଧାନପଡ଼ା, ସମ୍ବଲପୁର। ଏଡ଼େ ବଡ଼ ଦୋକାନ ଗୋଟେ ଆପଣଙ୍କ ସହରରେ ଅଛି। ଆପଣ ଯଦି ପାଖ ଆଖ ସହରରେ ଅଛନ୍ତି, ଝାରସୁଗୁଡ଼ା, ଦେବଗଡ଼, କୁଚିଣ୍ଡା, ସୋନପୁର, ବରଗଡ଼ କିମ୍ବା ବଲାଙ୍ଗୀର, କୌଣସି ବି ଜାଗାରେ ଅଛନ୍ତି, କଳାହାଣ୍ଡିରେ ଅଛନ୍ତି, ଆପଣ ପଳେଇ ଆସନ୍ତୁ ଏ ଦୋକାନକୁ। ଆଉ ଗୋଟେ ଜିନିଷ ମୁଁ ପ୍ରମିସ୍ କରୁଛି, ନରେଶ ବାବୁଙ୍କ ସାଙ୍ଗରେ କଥାବାର୍ତ୍ତା କରିବି। ସେମାନେ ଆପଣ ଯଦି ଭିଡ଼ିଓ ଦେଖିକିରି ଆସିଛନ୍ତି କହିବେ, ତ ଆପଣଙ୍କ ପାଇଁ ଡେଫିନେଟଲି ସ୍ପେଶାଲ ଡିସକାଉଣ୍ଟ ଦେବେ ନା କ'ଣ? ବିକାଶ ବାବୁ, ମିଳିବ କି ନାହିଁ?
ଜରୁର ଜରୁର ମିଳିବ ସାର୍।
ହଁ, ଜରୁର ମିଳିବ।
ଏଇଟା ସିଲଭର ଅଛି ସାର୍, ମୂର୍ତ୍ତି ଅଛି, ଗିନା ଅଛି, ଶୋପିସ୍ ଅଛି, ଦିୱା ଅଛି, ପୂଜା ଆଇଟମ୍ ଗୁଡ଼ାକ ଅଛି।
ମାନେ ସିଲଭରର ସବୁ ଆଇଟମ୍ ଏଇଠି ଅଛି ନାଇଁ?
ହଁ।
ଓ ମାଇ ଗଡ୍! ତ ହୀରା ମୁଦି ପିନ୍ଧିବା ଆଉ ଏତେ ବଡ଼ ସ୍ୱପ୍ନ ନୁହଁ। ଆପଣ ମାତ୍ର 15,000 ଟଙ୍କାରେ ଜଣେ ହୀରା ମୁଦି ପିନ୍ଧିପାରିବେ। ଏ ଦୋକାନର ଗୋଟେ ଗୋଟେ ର୍ୟାକ୍ ଫିଟେଇକି ମୁଁ ଆପଣଙ୍କୁ ଦେଖେଇବି। ଆପଣ ଦେଖନ୍ତୁ, ଆପଣଙ୍କର ଆଖି ପାଇବନି। ଏଟା ଗୋଟେ ଦୋକାନ, ଗୋଟେ ଏକ୍ଜିବିସନ୍ ଦେଖିବାକୁ ଯାଇଛନ୍ତି ଯେମିତି ଗ୍ରାଉଣ୍ଡ ଭିତରକୁ, ଆଉ ବିଭିନ୍ନ ଦୋକାନ ଲାଗିଛି ସୁନାର, ହୀରାର, ଆପଣଙ୍କୁ ସେମିତି ଅନୁଭୂତ ହେବ। ତ ମୋତେ ସୁନା ଆକାରରେ ରଖିଲେ ମୋତେ ଫାଇଦା ଅଛି ବ୍ୟାଙ୍କରେ ରଖିବା ଅପେକ୍ଷା?
ଜରୁର ଫାଇଦା ଅଛି ନା।
ତ ମୁଁ କେଉଁ ଜିନିଷଟା କିଣିଲେ ମୋତେ ଆକ୍ଚୁଆଲି ଫାଇଦା ହେବ?
କୌଣସି ବି ଜିନିଷ କିଣିଲେ ଫାଇଦା ରହିବ ଆପଣ। ଗୋଲ୍ଡ ତ ସବୁବେଳେ ପଇସା ନା, ଲିକ୍ୱିଡ।
କୋଉଠୁ କେତେ ଗ୍ରାମର ଆସିଯିବ?
6 ଗ୍ରାମରୁ ଷ୍ଟାର୍ଟ ଅଛି ସାର୍।
6 ଗ୍ରାମରୁ ଷ୍ଟାର୍ଟ ଅଛି? 6 ଗ୍ରାମରୁ ଷ୍ଟାର୍ଟ ଅଛି।
3 ଗ୍ରାମରୁ ବି ଷ୍ଟାର୍ଟ ଅଛି, 3।
ଗୋଟେ 3 ଗ୍ରାମ ବାଲା ଗୋଟେ ଦେଖେଇଲ ମୋତେ, ଦେଖେଇବ। 3 ଗ୍ରାମ ବାଲା ଗୋଟେ ଦେଖେଇ ଦେଇଥିବ। ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ଆପଣ କହୁଛନ୍ତି ସଦାବେଳେ, ମୁଁ ଯେଉଁ ଭିଡ଼ିଓ ବର୍ତ୍ତମାନ ଦେଖେଇଛି, ଆପଣ ତା ଭିତରେ 3 ଗ୍ରାମର ସୁନା।
ଏଇଟା 3 ଗ୍ରାମ ଅଛି। ଗ୍ରାମ ବି ଅଛି।
ଏଇଟା 3 ଗ୍ରାମର। ଆପଣ ଦେଖନ୍ତୁ, କେଡ଼େ ବଡ଼ ନେକଲେସଟେ ପାଉଛନ୍ତି 3 ଗ୍ରାମ। କିଏ ବିଶ୍ୱାସ କରିବ 3 ଗ୍ରାମ? ଆପଣଙ୍କୁ ମୁଁ ନେଇ ଆସିଛି ଆଜି ଗୋଟେ ଏମିତି ଏକ ସୁନା ଦୋକାନ, ଯେଉଁ ଦୋକାନଟା ଅଛି ସମ୍ବଲପୁରରେ। ଏହା କେବଳ ସମ୍ବଲପୁରର ଗର୍ବ ନୁହଁ, ସମଗ୍ର ଓଡ଼ିଶା ପାଇଁ ଏକ ଗର୍ବ ଓ ଗୌରବର ବିଷୟ। ଏତେ ବଡ଼ ସୁନା ସୋରୁମ୍ ଆପଣ ଦେଖି ନଥାଇ ପାରନ୍ତି, କିନ୍ତୁ ମୁଁ ଆଜି ଆପଣଙ୍କୁ ଦେଖାଇବାକୁ ଯାଉଛି ସମ୍ବଲପୁରରେ ଥିବା ଏହି ସୋରୁମ୍, ଯାହାର ନାଁ ହେଲା ଦ୍ୱାରିକା ଜୁଏଲର୍ସ। ଦ୍ୱାରିକା ଜୁଏଲର୍ସ ସମ୍ବଲପୁର ବୁଢ଼ା ରଜାର ପ୍ରଧାନପଡ଼ାରେ ଅଛି। ଆପଣଙ୍କୁ ଆସିବାକୁ ହେଲେ, ଅଇଁଠାପାଲିରୁ ବୁଢ଼ା ରଜା ଆସିବାକୁ ହେଲେ ଆପଣଙ୍କୁ ବାଁ ପଟେ ପଡ଼ିବ। ଆଉ ଯଦି ଆପଣ ଫାଟକରୁ ଆସିବାକୁ ଯିବେ, ତାହେଲେ ଆପଣ ଡାହାଣ ପଟେ ପଡ଼ିବ। ମୁଁ ଆପଣଙ୍କୁ ଦେଖାଉଛି ଦ୍ୱାରିକା ଜୁଏଲର୍ସ। ଆଜ୍ଞା ନମସ୍କାର। ଆପଣ ଦେଖନ୍ତୁ, ଆପଣ ମୋ ପାଟି ଶୁଣିକି ପଳେଇ ଆସିଲେ। ନରେଶ ଭାଇ, ଆପଣ କ'ଣ ଆବାଜ ଶୁଣି ଜାଣି ପକେଇଲେ ନାଇଁ? ମୁଁ ପଳେଇ ଆସିଛି ଦୋକାନକୁ, ଆଉ ତାଙ୍କର ଅଛନ୍ତି ବିକାଶ ବାବୁ, ଦୁଇ ଜଣ ଆସିଗଲେ ଦୋକାନକୁ। ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି ଦୋକାନର ମାଲିକ। ଆଉ ବିକାଶ ବାବୁ, କେମିତି, ଭଲ ହାଲଚାଲ?
ସବୁ ବଢ଼ିଆ, ଆପଣ କେନ୍ତା ଅଛନ୍ତି ସାର୍?
ଠିକ୍। ଇଏ ଦେଖାଉଛି ମୁଁ ଆପଣଙ୍କୁ ଦୋକାନ।
ଦ୍ୱାରିକା ଜୁଏଲର୍ସ ଏ ଦୋକାନକୁ ଦେଖିକି ଆପଣ ଜାଣିପାରୁଥିବେ, ଇଏ ହେଉଛି ଆପଣଙ୍କର ନିଜ ଦୋକାନ, ଆପଣଙ୍କ ପରିବାରର ଦୋକାନ। ଆପଣଙ୍କର ମନ ପସନ୍ଦର ସୁନା ଗହଣା ଏଠି ଆପଣ ପାଇବାକୁ ଯିବେ। 5 ଗ୍ରାମ, 2 ଗ୍ରାମ, 3 ଗ୍ରାମରୁ ଆରମ୍ଭ କରିକିରି 100 ଗ୍ରାମ, 200 ଗ୍ରାମର କୌଣସି ବି ଅଳଙ୍କାର ଆପଣ ପାଇବାକୁ ଯିବେ ଏଇ ଦ୍ୱାରିକା ଜୁଏଲର୍ସରୁ। ନରେଶ ବାବୁଙ୍କୁ ଦେଖିଲେ, ବିକାଶ ବାବୁଙ୍କୁ ଦେଖିଲେ। ବିକାଶ ବାବୁ, ତମେ ବିବିଏ ନା?
ହଁ ସାର୍।
ହେଁ?
ହଁ।
ଆଉ ବର୍ତ୍ତମାନ ପୁରା ଦୋକାନ ସମ୍ଭାଳି ଦେଉଛନ୍ତି ଆପଣଙ୍କର?
ହଁ।
ଆଉ ନରେଶ ବାବୁ ହେଉଛନ୍ତି କ୍ୱାଇଟ୍ ଓଲ୍ଡ, ମାନେ ଏକ୍ସପିରିଏନ୍ସ, ଓଲ୍ଡ ନୁହଁ, experience holder in gold and jewellery. ଆଉ କେମିତି ସାର୍ ଚାଲିଛି ବର୍ତ୍ତମାନ?
ଏକଦମ ବଢ଼ିଆ ଚାଲିଛି।
ହେଁ?
ଏକଦମ ବଢ଼ିଆ ଚାଲିଛି।
ଏଇଟା ବିରାଟ ବଡ଼ ଦୋକାନଟେ କରିଛନ୍ତି। ମୁଁ ସେଥିପାଇଁ ଚାହିଁଲି ଲୋକଙ୍କୁ ଦେଖାଇଦେବା ପାଇଁ। ସେମାନଙ୍କୁ ନିଶ୍ଚୟ ଗର୍ବ ଲାଗିବ ଯେ ସମ୍ବଲପୁରରେ ଏତେ ବଡ଼ ଗୋଟେ ଦୋକାନ ଅଛି, ଯେଉଁ ଦୋକାନରେ ଆପଣ ହୀରା, ନୀଳା, ମୋତି, ମାଣିକ, ସୁନାର ଅଳଙ୍କାର ପାଇବେ। ସୁନା ଚେନ୍ଠୁ ଆରମ୍ଭ କରିକିରି ସବୁ କିଛି ଜିନିଷ ପାଇବେ। ଏଇ ଜିନିଷଟା ଅଛି ବୁଢ଼ା ରଜାର ପାଖରେ। ଏଟାକୁ ବୁଢ଼ା ରଜା କହୁଛନ୍ତି, ପ୍ରଧାନପଡ଼ା କହୁଛନ୍ତି ନା କ'ଣ? ବୁଧାନପଡ଼ା। ଆଉ ଇଏ ରହିଲେ ନରେଶ ବାବୁ। ନରେଶ ବାବୁଙ୍କୁ ଦେଖିକି ଆପଣ ଜାଣିପାରୁଥିବେ କେତେ ଅମାୟିକ ଆଉ ସେ କେତେ ଫ୍ରେଣ୍ଡଲି। ଆପଣଙ୍କୁ ନିଶ୍ଚୟ ଦୋକାନଟା ନିଜର ଦୋକାନ ଭଳିଆ ଲାଗିବ। ଆମକୁ ଟିକେ ବୁଲେଇକି ଦେଖେଇଦେବ ଲୋକମାନଙ୍କୁ?
ହଁ।
ହେଁ, ଚାଲନ୍ତୁ। ଏଇଟା ସେକ୍ସନଟା କ'ଣ ଅଛି ସାର୍?
ଏଇଟା ସିଲଭର ଅଛି ସାର୍, ମୂର୍ତ୍ତି ଅଛି, ଗିନା ଅଛି, ଶୋପିସ୍ ଅଛି, ଦିଆ ଅଛି, ପୂଜା ଆଇଟମ୍ ଗୁଡ଼ାକ ଅଛି।
ମାନେ ସିଲଭରର ସବୁ ଆଇଟମ୍ ଏଇଠି ଅଛି ନାଇଁ?
ହଁ ସାର୍।
ଓ ମାଇ ଗଡ୍! ଆପଣ ଦେଖନ୍ତୁ, ସିଲଭରର ପୂଜା ଆଇଟମ୍ ଅଛି, ସବୁ ପ୍ରକାର ସିଲଭର ଅଛି। ସିଲଭର ଅଳଙ୍କାର ବି ଏଇଠି ଥିବ ବୋଧେ ନାଇଁ?
ହଁ, ଇଆଡ଼େ ଅଛି।
ହଁ, ସିଲଭର ଅଳଙ୍କାର ବି ଅଛି। ଦେଖନ୍ତୁ, ଏସବୁ ଦେଖିଦିଅନ୍ତୁ। ମୁଁ ଆପଣଙ୍କୁ ଏବେ ଦୋକାନଟାକୁ ପୁରା ବୁଲେଇକିରି ଦେଖେଇ ଦେଉଛି। ତାପରେ ଗୋଟେ ଗୋଟେ ଜିନିଷ ଗୋଟେ ଗୋଟେ ଥାକରୁ କାଢ଼ିକି ଦେଖେଇବି। ନମସ୍କାର, ଆଉ କେମିତି, ଭଲ ଅଛନ୍ତି? ଏଠି ଆପଣଙ୍କର କ'ଣ କ'ଣ ଅଛି? ପାୟଲ ଅଛି। ଓ ମାଇ ଗଡ୍, ଆଖି ଝଲସି ଯାଉଛି। ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଦୋକାନଟାକୁ ଦେଖିଦିଅନ୍ତୁ। ଦୋକାନ ଦେଖିଲେ ଆପଣଙ୍କର ଆଇଡ଼ିଆ ଆସିଯିବ ଏଠି ଆପଣ କ'ଣ କ'ଣ ପାଇବେ। ତାପରେ ଗୋଟେ ଗୋଟେ ର୍ୟାକ୍ରୁ, ଗୋଟେ ଗୋଟେ ଜାଗାରୁ ଗୋଟେ ଗୋଟେ ସୁନା ଅଳଙ୍କାର ମୁଁ କାଢ଼ିକିରି ଆପଣଙ୍କୁ ଦେଖେଇବି। ତାର ଦାମ କହିବି, ତାର ଓଜନ କହିବି, ତାର ମେକିଂ ଚାର୍ଜ କହିବି, ତାର କାରୁକାର୍ଯ୍ୟ କୌଶଳର ନିଖୁଣତା ବତେଇବି ଆଉ ଆପଣଙ୍କୁ ଦେଖେଇବି ସୁନା ଅଳଙ୍କାର, ରୂପା ଅଳଙ୍କାର, ହୀରାର ଅଳଙ୍କାର। ଇଏ ହେଉଛି ଦ୍ୱାରିକା ଜୁଏଲର୍ସ, ପ୍ରଧାନପଡ଼ା, ସମ୍ବଲପୁର। ଏଡ଼େ ବଡ଼ ଦୋକାନ ଗୋଟେ ଆପଣଙ୍କ ସହରରେ ଅଛି। ଆପଣ ଯଦି ପାଖ ଆଖ ସହରରେ ଅଛନ୍ତି, ଝାରସୁଗୁଡ଼ା, ଦେବଗଡ଼, କୁଚିଣ୍ଡା, ସୋନପୁର, ବରଗଡ଼ କିମ୍ବା ବଲାଙ୍ଗୀର, କୌଣସି ବି ଜାଗାରେ ଅଛନ୍ତି, କଳାହାଣ୍ଡିରେ ଅଛନ୍ତି, ଆପଣ ପଳେଇ ଆସନ୍ତୁ ଏ ଦୋକାନକୁ। ଆଉ ଗୋଟେ ଜିନିଷ ମୁଁ ପ୍ରମିସ୍ କରୁଛି, ନରେଶ ବାବୁଙ୍କ ସାଙ୍ଗରେ କଥାବାର୍ତ୍ତା କରିବି। ସେମାନେ ଆପଣ ଯଦି ଭିଡ଼ିଓ ଦେଖିକିରି ଆସିଛନ୍ତି କହିବେ ତ ଆପଣଙ୍କ ପାଇଁ ଡେଫିନେଟଲି ସ୍ପେଶାଲ ଡିସକାଉଣ୍ଟ ଦେବେ ନା କ'ଣ ବିକାଶ ବାବୁ, ମିଳିବ କି ନାହିଁ?
ଜରୁର ଜରୁର ମିଳିବ ସାର୍।
ହଁ, ଜରୁର ମିଳିବ, ନିରାଶ ହେବେନି ଲୋକ।
ବିଲକୁଲ, ଏଇଟା ଆମର ଲାଗି ପ୍ଲେଜର ହେବ ସାର୍।
ପ୍ଲେଜର ହେବ। ତ ଆପଣ ଯଦି ଦୋକାନକୁ ଆସିଯିବେ, କହିଦେବେ ଖାଲି ମୋ ଭିଡ଼ିଓ ଦେଖିକି ଆସିଛି, ତାହେଲେ ସ୍ପେଶାଲ ଡିସକାଉଣ୍ଟ ଡେଫିନେଟଲି ପାଇବେ। ଆପଣ ଦେଖୁଥିଲେ ସୁନା, ସୁନା ଦେଖୁଛନ୍ତି। ମୁଁ ଆପଣଙ୍କୁ ଦେଖାଉଥିଲି ଶାଢ଼ୀ। ମୋ ନାଁ କହିକି ଆପଣ ଯେତେବେଳେ ଶାଢ଼ୀ ଦୋକାନକୁ ଯାଉଥିଲେ, ଆପଣ ଗୋଟେ ଗୋଟେ ଶାଢ଼ୀରେ 500, 1000 ଟଙ୍କା ଡିସକାଉଣ୍ଟ ଦେଉଥିଲେ ଆପଣଙ୍କୁ ଦୋକାନ ବାଲା। ଆଉ ଇଏ ହେଉଛି ସୁନା, ଏଠି ଆପଣ ପାଇବେ ଡେଫିନେଟଲି ହଜାର ହଜାର ଟଙ୍କାର ଡିସକାଉଣ୍ଟ। ଇଏ ରହିଲା ଆମର ରୂପା ସେକ୍ସନ ବୋଧେ ନାଇଁ? ଇଏ ରୂପା ସେକ୍ସନ।
ଏବେ ସୁନା।
ଏବେ ସୁନା ସେକ୍ସନକୁ ଯିବା। ସୁନାର ଦେଖନ୍ତୁ ମଙ୍ଗଳସୂତ୍ର, ଆପଣଙ୍କର ବହୁତ ଡିମାଣ୍ଡ ଅଛି ମଙ୍ଗଳସୂତ୍ର ଦେଖିବା ପାଇଁ। ଲଙ୍ଗ ମଙ୍ଗଳସୂତ୍ର, ବ୍ଲାକ୍ ମଙ୍ଗଳସୂତ୍ର, କେତେ କ'ଣ ନାଁ କହିଛନ୍ତି ଆପଣ। ଏସବୁ ଦେଖନ୍ତୁ, ଏତେ ବଡ଼ ସୁନା ଦୋକାନ ମୁଁ ତ କେବେ ପଶିନି। ଏସବୁ କ'ଣ ମଙ୍ଗଳସୂତ୍ର ନାଇଁ?
ମଙ୍ଗଳସୂତ୍ର ସାର୍।
ସବୁ ମଙ୍ଗଳସୂତ୍ର। ଇଏ?
ଏଇଟା ଲକେଟ୍, ମଙ୍ଗଳସୂତ୍ର ଲକେଟ୍।
ଆଚ୍ଛା, ନମସ୍କାର। ଆଉ କେନ୍ତା ଅଛନ୍, ଭଲ?
ହଁ ସାର୍।
ହୁଁ।
ଭଲ।
ଇଏ ସବୁ ଦେଖନ୍ତୁ, ମଙ୍ଗଳସୂତ୍ର ଅଛି ଉପରେ ମଙ୍ଗଳସୂତ୍ର।
ମଙ୍ଗଳସୂତ୍ର ବହୁତ ଚାଲିଛି।
ହ୍ୟାଣ୍ଡ ମଙ୍ଗଳସୂତ୍ର ଟିକେ କ'ଣ ଦେଖେଇ ଦିଅନ୍ତୁ ତ। ହ୍ୟାଣ୍ଡ ମଙ୍ଗଳସୂତ୍ର ମାନେ ହାତରେ ବନ୍ଧା ହବ?
ହଁ, ହାତରେ ବନ୍ଧା।
ଓ ମାଇ
ରୋଜ ଗୋଲ୍ଡ।
ରୋଜ ଗୋଲ୍ଡରେ ଅଛି ଏଇଟା, ୟେଲୋ ଗୋଲ୍ଡରେ ବି ଅଛି ଆମର।
ରୋଜ ଗୋଲ୍ଡ ଆଉ ୟେଲୋ ଗୋଲ୍ଡ କ'ଣ?
ରୋଜ ଗୋଲ୍ଡ ବେଲେ ସାର୍ ପିଙ୍କ କଲର ଦିଶିବ ଗୋଲ୍ଡଟା।
ଗୋଲ୍ଡଟା ପିଙ୍କ କଲର ଦିଶିବ।
Rose gold.
ଏଥିରେ ତମ୍ବା ମିଶା ହଉଥିବ ବୋଧେ?
ନା, ଏଇଟା ତାଙ୍କର ତମ୍ବା ଆଉ କିଛି ପଲିସ ହଉଛି ତାଙ୍କର ହିସାବରେ ତ ଏଲୟ ଗୋଟେ ଇଏ କରିକିନା ତାକେ ମିକ୍ସ କରୁଛନ୍ ଗୋଲ୍ଡରେ, ଯେନ୍ଥିରୁ କି ଆସୁଛି ଆପଣଙ୍କର rose gold colour.
ପଲିସ। Rose gold colour.
Pink କଲରଟା।
ତ ଆପଣ ଦେଖୁଥିଲେ, ବିକାଶ ବାବୁ ଆମକୁ ବୁଝାଉଛନ୍ତି, କେତେ ମାନେ କସସଲି ବୁଝାଉଛନ୍ତି, କେତେ କେୟାରଫୁଲି ବୁଝାଉଛନ୍ତି। ତ ସେଥିରୁ ଆପଣ ଅନୁମାନ କରିପାରିବେ ଦୋକାନଟା କେମିତିଆ ଥିବ। ତାଙ୍କ ଷ୍ଟାଫ୍କୁ ସବୁ ଦେଖିଲେଣି, କିଛି ଜଣଙ୍କୁ ଦେଖିଲେଣି ଆପଣ, ଆହୁରି କିଛି ଜଣଙ୍କୁ ଦେଖିବେ, ଜାଣିବେ କେତେ କୋଅପରେଟିଭ୍। ଆପଣଙ୍କୁ ଗୋଟେ ଜିନିଷ ମାଗିଲେ ସେମାନେ ଆପଣଙ୍କୁ ପାଞ୍ଚଟା ଜିନିଷ କାଢ଼ିକି ଦେଖେଇବେ। ଆପଣଙ୍କୁ ଫିଲ୍ ହେବ, ଆପଣଙ୍କୁ ଅନୁଭବ ହେବ ଏଇଟା ହେଉଛି ଆପଣଙ୍କର ନିଜ ପରିବାରର ଦୋକାନ। ଆପଣଙ୍କୁ ଏମିତିଆ ଗୋଟେ ଦୋକାନ ସୁନା କିଣିବା ପାଇଁ ଦରକାର, ଯେଉଁଟାକି ଆପଣଙ୍କ ଦୋକାନ ଥିବ, ରିଲାଏବୁଲ୍ ଦୋକାନ ଥିବ, ଯେଉଁ ଦୋକାନକୁ ଆପଣ ବିଶ୍ୱାସ କରିପାରୁଥିବେ, ତାଙ୍କୁ ନିର୍ଭର କରିପାରୁଥିବେ ଆଉ ତାଙ୍କର ଶୁଦ୍ଧତାର ଗ୍ୟାରେଣ୍ଟି ଥିବ। କାହିଁକିନା ସୁନା ହେଉଛି ଏମିତିଆ ଗୋଟେ ଜିନିଷ, ଯେଉଁ ଜିନିଷକୁ ନେଇକରି ଆମେ ସମୃଦ୍ଧ ହଉ, ଯେଉଁ ଜିନିଷକୁ ନେଇକରି ଆମର ସୁଖ ସମୃଦ୍ଧି, ଧନ ଧାନ୍ୟ ଘରେ ଭରି ଉଠେ। ସେଇ ଜିନିଷ ଆପଣଙ୍କୁ ଗୋଟେ ନିର୍ଭରଯୋଗ୍ୟ ଦୋକାନରୁ ପାଇବେ, ଯେଉଁଟାକି ହେଉଛି ଦ୍ୱାରିକା ଜୁଏଲର୍ସ, ସମ୍ବଲପୁରର ଏକ ବହୁତ ବଡ଼ ଦୋକାନ। ଏତେ ବଡ଼ ଦୋକାନ ଯେ ଆପଣଙ୍କୁ ଏଠି ଭିତରକୁ ଯିବା ପାଇଁ, ବୁଲିବା ପାଇଁ ନିଶ୍ଚୟ ସମୟ ଲାଗିଯିବ। ଏଇଟା ଦେଖନ୍ତୁ, ଏଇଟା ସବୁ ପେଣ୍ଡୁଲମ୍ ଗୁଡ଼ାକ ନାଇଁ?
ହଁ।
ପେଣ୍ଡେଣ୍ଟ ସେଟ୍ ଅଛି ଏଇଟା।
ଚେନ୍ ଉପରେ ପିନ୍ଧି ପାରିବେ।
ଚେନ୍ ଉପରେ ପିନ୍ଧିପାରିବେ ମଙ୍ଗଳସୂତ୍ରର?
ନାଇଁ, ନର୍ମାଲ।
ନର୍ମାଲ ଖାଲି ପେଣ୍ଡ। ଏଇଟା ବି ସେମିତି ନର୍ମାଲ?
ହଁ, ନର୍ମାଲ ଏଇଟା। ଏଇଟା ନର୍ମାଲ ଲକେଟ୍ ଅଛି, ପଛଆଡ଼ଟା MS locket ଅଛି।
ଆଚ୍ଛା।
ମତେ ଟିକେ କାମ ଅଛି, ମୁଇଁ
ହଁ, ଆପଣ ଯିବେ କହୁଥିଲେ, ବ୍ୟସ୍ତ ହଉଥିଲେ। ବିକାଶ ବାବୁ ବର୍ତ୍ତମାନ ଆମକୁ ଟିକେ
ଆପଣଙ୍କୁ କାକାର କ୍ରିୟା ହାତରେ ଛାଡୁଛି ମୁଇଁ।
ହଁ।
ମୁଁ ଆସୁଛି ସାର୍।
ଠିକ୍ ଅଛି, ଧନ୍ୟବାଦ ଆପଣଙ୍କ ସମୟ ପାଇଁ ଧନ୍ୟବାଦ ନରେଶ ବାବୁ। ଆମକୁ ଯାହା ହଉ ନାଇଁ, ଆପଣ ମୋତେ ସୁଯୋଗ ଦେଇଛନ୍ତି ଏତେ ବଡ଼ ସୁନା ଦୋକାନକୁ ବୁଲେଇକିରି ଦେଖେଇବା ପାଇଁ। ଆଉ ସୁନାକୁ ନର୍ମାଲି ଏମିତି ଦୋକାନବାଲା ଦେଖେଇବା ପାଇଁ ସାହସ କରନ୍ତି ନାହିଁ, କାହିଁକିନା ତାଙ୍କର ଡର ଥାଏ, ଭୟ ଥାଏ, କୌଣସି ବି କାରଣ ପଡ଼ୁ ସୁନା ଦୋକାନରେ ସେମାନେ ଖାଲି ନାଁ କହିଦିଅନ୍ତି। କିନ୍ତୁ ମୁଁ ଆପଣଙ୍କୁ ଏମିତି ସୁନା ଦୋକାନକୁ ଆଣିକି ଆସିଛି, ସମ୍ବଲପୁରର ଦୋକାନ। ଓଡ଼ିଶାରେ ଇଏ ପ୍ରଥମ ଥର ପାଇଁ ଏମିତି ଏକ ଦୋକାନକୁ ମୁଁ ଦେଖିବାକୁ ଆସୁଛି, ଯିଏକି ଆପଣଙ୍କୁ ପ୍ରତ୍ୟେକ ସୁନାର କୁ ଖୋଲିକିରି ଦେଖେଇବେ ନା କ'ଣ ସାର୍? ଦେଖେଇବା ତ ଲୋକଙ୍କୁ ଦେଖେଇବା ପୁରା। ଲୋକ ଦେଖନ୍ତୁ, ଘରେ ବସିକି ଦେଖନ୍ତୁ, କିଣିବାର ଥାଉ କି ନଥାଉ ଦେଖନ୍ତୁ, ଜାଣନ୍ତୁ, ଆଇଡ଼ିଆ ଆସନ୍ତୁ। ଇଏ ନରେଶ ବାବୁ, ମୁଁ କହୁଛି, ତାଙ୍କର ବହୁତ ଦିନର ଏକ୍ସପିରିଏନ୍ସ ଅଛି ସୁନା ଉପରେ। ସେ ଆପଣଙ୍କୁ ଯେତିକି ଗାଇଡ଼ କରିପାରିବେ, ସେତିକି ଗାଇଡ଼ ଆପଣ ସହଜରେ ପାଇବନି। ଆଉ ଆପଣ ଅନଲାଇନ୍ ସବୁ ଯାକ ଗାଇଡ଼େନ୍ସ ପାଇଯିବେ। ଇଏ ଅଛି ତାଙ୍କର ମଙ୍ଗଳସୂତ୍ର ଡିପାର୍ଟମେଣ୍ଟ ଆଉ ପେଣ୍ଡାଣ୍ଟ କହନ୍ତି ନା କୁ ଲକେଟ୍ ଆମେ ତାକୁ କହୁ। ମୁଁ ପେଣ୍ଡାଣ୍ଟ ୱାର୍ଡ଼ଟା ଗୋଟେ ବଢ଼ିଆ ଲାଗୁଛି ଶୁଣିବା ପାଇଁ ଲକେଟ୍ ଅପେକ୍ଷା, ନାଇଁ? ଇଏ ରହିଲା ଲକେଟ୍ ଗୁଡ଼ାକ ରହିଲା। ଏଇଟା ମଙ୍ଗଳସୂତ୍ର ପୁରା।
ହଁ, ଏଇଟା ମଙ୍ଗଳସୂତ୍ରର ସେ ଲକେଟଟା ଆପଣ ଅଲଗା ଅଲଗା ବି ନେଇପାରିବେ ସାର୍।
ଆପଣ ଦେଖନ୍ତୁ, ଲକେଟ୍ ଦେଖନ୍ତୁ, ମଙ୍ଗଳସୂତ୍ରରେ ଲଗେଇ ଦେଇଛନ୍ତି, ତା ଉପରେ ମଙ୍ଗଳସୂତ୍ର ଅଛି। କେଡ଼େ ସୁନ୍ଦର ସୁନ୍ଦର କାମ ହେଇଛି। ମୁଁ ଆପଣଙ୍କର ଦିଲ ଖୁସ ହେଇଯିବ। ଦେଖନ୍ତୁ, ଏଇଟା ଗୋଟେ ମୟୂର ଅଛି। ଇଏ କେଉଁ ରାଜା ମହାରାଜା ମାନେ ଯେମିତି ସୁନା ପିନ୍ଧୁଥିଲେ।
ଡିଜାଇନ ଉପରେ ଅଛି।
ଆଣ୍ଟିକ୍ ଡିଜାଇନର ନାଇଁ? ଏ ତ ଯେମିତିଆ କାମ ହେଇଛି ଦେଖନ୍ତୁ। ଏସବୁ ଜିନିଷ ଗୁଡ଼ାକ ଆପଣ ଖୋଜିଲେ ପାଇବେନି। ଶହ ଶହ ଦୋକାନକୁ ଗଲେ ଆପଣ ପାଇବେ ଏମିତିଆ ଗୋଟେ ଗୋଟେ ଡିଜାଇନ। ଆଉ ଇଏ ସବୁ ରହିଲା ସୁନା ଅଳଙ୍କାର। ଇଏ ଦେଖନ୍ତୁ, ଇଏ ସବୁ ରହିଲା। ଏଇଟା ବି ମଙ୍ଗଳସୂତ୍ରରେ ଯାଉଛି?
ହଁ।
ହୁଁ?
ଏଇଟା ବି ହଁ।
ଆଚ୍ଛା, ମଙ୍ଗଳସୂତ୍ରରେ ଏଇଟା ଯାଉଛି। ଦେଖନ୍ତୁ, ଏସବୁ ଜିନିଷକୁ ମୁଁ କାଢ଼ିକି ଦେଖେଇବି, ଆପଣ ଚିନ୍ତା କରନ୍ତୁ ନାହିଁ। ଆଗାମୀ ଭିଡ଼ିଓକୁ ଆପଣ ଅପେକ୍ଷା କରନ୍ତୁ। ଆପଣ ଦ୍ୱାରିକା ଜୁଏଲର୍ସ ହେଉଛି ପ୍ରଧାନପଡ଼ା, ସମ୍ବଲପୁର ବୁଢ଼ା ରଜାରେ। ଏ ଦୋକାନକୁ କେମିତି ଆସିବାକୁ ପଡ଼ିବ, ମୁଁ ଆପଣଙ୍କୁ ବତେଇ ଦେଉଛି। ଆପଣ ଅଇଁଠାପାଲିରୁ ଯଦି ଆସିବେ ସିଧା ଫାଟକ ଆଡ଼କୁ, GM college ଆଡ଼କୁ, ତେବେ ଆପଣ ପାଇଯିବେ ବାଁ ପଟେ। ଇଏ ରହିଲା ଡାଇମଣ୍ଡ ସେକ୍ସନ୍, ନାଇଁ ସାର୍? ଓ, କି ସୁନ୍ଦର ଲାଗୁଛି। ଆଚ୍ଛା, ଯେ ଗଣେଶ ମୂର୍ତ୍ତି ଆମର ଯେଉଁ ଅଛି, ସେଗୁଡ଼ାକରେ ବି ଡାଇମଣ୍ଡ ଲାଗିଛି କି?
ନାଇଁ, ଡାଇମଣ୍ଡ ନାହିଁ ସେଥିରେ, ଆମର ଇଏ ଅଛି।
ସଜେଇବା ପାଇଁ ରଖିଛନ୍ତି। କି ସୁନ୍ଦର ଲାଗୁଛି ଦେଖନ୍ତୁ ମୁଁ।
ସେଲ୍ ପାଇଁ ଅଛି ସେଟା ବି।
ହଁ, ସେଟା ବି ସେଲ୍ ପାଇଁ ଅଛି ନାଇଁ?
ହଁ।
ଠିକ୍ ଅଛି, ଆମେ ଦେଖିବୁ, ଗୋଟେ ଗୋଟେ ଦେଖିବୁ। ଏଠି ଡାଇମଣ୍ଡର। ଆଜ୍ଞା ନମସ୍କାର ମ୍ୟାଡ଼ାମ୍, ଆଉ କେନ୍ତା ସବୁ ହାଲଚାଲ? ହଁ, ଏସବୁ ଜେମ୍ ଷ୍ଟୋନ୍। ଆଚ୍ଛା, ଯାହାକୁ କହନ୍ତି କି ଏ ଯେଉଁ ଆମର ଯେମିତି ରାଶି ପଥର କହନ୍ତି। ହଁ। ତ ଆପଣ ସେ ଯେଉଁ ମୋଦକ, ନୀଲମ,
ନୀଲମ, ମାଣିକ।
ମାଣିକ।
ଆଉ ଇଏ ପୋଖରାଜ ଅଛି।
ହୁଁ ହୁଁ
ଆଉ ମୁଙ୍ଗା ଅଛି।
ମୁଙ୍ଗା ବି ଅଛି।
ହଁ।
ତ ଯେଉଁ ପଥର ଯଦି ସେ ଯେଉଁ ରାଶି ନକ୍ଷତ୍ର ଅନୁସାରେ ପିନ୍ଧୁଛନ୍ତି, ସେଇଟା ଆପଣଙ୍କ ପାଖରେ ମିଳିଯିବ?
ହଁ। ହଁ, ମିଳିଯିବ।
ଆଚ୍ଛା, ତାର ଓଜନ ଅନୁସାରେ, ରତି ଅନୁସାରେ ସବୁ ଜିନିଷ ନା?
ରୁଦ୍ରାକ୍ଷ ବି ଅଛି ସବୁ। ହଁ, ଏଇଟା ରୁଦ୍ରାକ୍ଷ ଅଛି, 1 ମୁଖୀରୁ ଧରିକି 15 ମୁଖୀ ତକ ଅଛି।
ଆଚ୍ଛା, ଓରିଜିନାଲ ସବୁ ଯାକ?
ଅରିଜିନାଲ ସବୁ।
ଆପଣ ଦେଖନ୍ତୁ, ଆପଣ ଯଦି ରାଶି ନକ୍ଷତ୍ର, ଆମର ହିନ୍ଦୁ କଲଚର, ହିନ୍ଦୁ ସଂସ୍କୃତି ଉପରେ ଆପଣଙ୍କର ବିଶ୍ୱାସ ଅଛି, ଆପଣ ଯଦି ଭାବୁଛନ୍ତି ଏ ହୀରା, ନୀଳା, ମୋତି, ମାଣିକ, ସୁବର୍ଣ୍ଣ ଏସବୁ ଜିନିଷ ଆମର ରାଶି ନକ୍ଷତ୍ର ଭାଗ୍ୟକୁ ନିର୍ଭର କରେ, ତେବେ ଆପଣ ଏଇଥିପାଇଁ ହେଉଛି ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ହେଉଛି ଦ୍ୱାରିକା ଜୁଏଲର୍ସ। ସେଠି ଆପଣ ଗ୍ୟାରେଣ୍ଟି ସହିତ, ଗ୍ୟାରେଣ୍ଟି କାର୍ଡ଼ ସହିତ ମୋତିଠୁ ଆରମ୍ଭ କରି, ଏଇଟା ମୋତି ବୋଧେ ନା?
ମୋତି।
ମୋତିଠୁ ଆରମ୍ଭ କରିକିରି ସବୁ ପ୍ରକାର ପଥର ପାଇଯିବେ, ଯେଉଁ ପଥର ଗୁଡ଼ାକ କି ଆମର ଭାଗ୍ୟକୁ ନିର୍ଭର କରେ ବୋଲି ଆମର ହିନ୍ଦୁ ଜ୍ୟୋତିଷ ଶାସ୍ତ୍ରରେ ବିଶ୍ୱାସ ଅଛି, ସେସବୁ ଜିନିଷ ପାଇଯିବେ। ଏଇଟା ରହିଲା ଡାଇମଣ୍ଡ ସେକ୍ସନ୍। ଆଚ୍ଛା, ଏଇ ପଥର ଗୁଡ଼ାକ ବି ଆମର ଓଜନ ଅନୁସାରେ ହେଉଛି ନାଇଁ?
ଓଜନ ଅନୁସାରେ, ରତି କ୍ୟାରେଟ୍ ହିସାବରେ ଆସେ।
ଆଚ୍ଛା, ଜଣେ ଏଇ ପଥର ନେଇକିରି ଜଣେ ଯଦି କହିବ, ମୋତେ ଏମିତିଆ ମୁଦିଟା କରିଦିଅନ୍ତୁ, ଏଇଟା କରିଦିଅନ୍ତୁ, ଆପଣ ବନିଯିବ?
ଗୋଲ୍ଡ, ସିଲଭରରେ।
ବନିଯିବ।
ବଡି ଟଚ୍ ହିସାବରେ ବନିଯିବ।
ଆପଣ ଦେଖନ୍ତୁ, ଇଏ ହେଉଛନ୍ତି ନରେଶ ବାବୁ, କେଡ଼େ କାଜୁଆଲି କଥା କହୁଛନ୍ତି, କେତେ କାମଲି ଅଛନ୍ତି। ସେ ଆପଣଙ୍କୁ ବୁଝେଇବେ ସୁନା ଉପରେ। ଆପଣ ଦୋକାନକୁ ଆସିବେ ଯଦି, ଆପଣ ଏକଦମ ଏକ୍ସପିରିଏନ୍ସ ହୋଲ୍ଡରଙ୍କର ଆଡ଼ଭାଇସ୍ ପାଇପାରିବେ। ସିଏ ଆପଣଙ୍କୁ ବତେଇ ପାରିବେ ଆପଣଙ୍କୁ ସୁନା କେମିତି କିଣିବାକୁ ହେବ, କେଉଁଟା କେତେ। ଏଇଟା ହେଉଛି ଡାଇମଣ୍ଡ ସେକ୍ସନ୍ ଆପଣଙ୍କର। ଇଏ ଦେଖନ୍ତୁ ସୁନା, ସେ ଆମକୁ ନିଜକୁ ନିଜେ ପୁରା ବୁଲେଇକିରି ଦୋକାନକୁ ଦେଖାଉଛନ୍ତି। ଇଏ ଦେଖନ୍ତୁ ସୁନା ଗୁଡ଼ା, ମାନେ ଏଇଟା ହେଉଛି ହୀରା।
ଡାଇମଣ୍ଡ।
ଡାଇମଣ୍ଡ ଗୁଡ଼ାକ ରିଙ୍ଗ ଆକାରରେ ଅଛି।
ଏଇଟା ଟପ୍ସ ଆସିବ। ଏଇଟା ନୋଜ୍ ପିନ୍। ଏଇଟା ଲକେଟ୍।
ଲକେଟ୍। ଆଚ୍ଛା, ମିନିମମ୍ ଡାଇମଣ୍ଡ ଆପଣଙ୍କ ପାଖରେ କେତେ ଟଙ୍କାର ଥିବ?
ଏ ସବୁ ଆମର 12,000ରୁ ଷ୍ଟାର୍ଟ ହେଇଯିବ। ଯେମିତିକି ଫିଙ୍ଗରିଂ ଲେଡ଼ିଜ୍ର ସେମିତି ଷ୍ଟାର୍ଟ ହେଇଯିବ 12,000ରୁ। ଆଉ ଜେଣ୍ଟସ୍ ମାନଙ୍କର 15,000ରୁ ଷ୍ଟାର୍ଟ ହେଇଯିବ।
ଆପଣ 12,000 ଟଙ୍କାରେ ଗୋଟେ ଫିଙ୍ଗର ରିଙ୍ଗସ୍ ପାଇଯିବେ ଡାଇମଣ୍ଡର। ଆଉ ଜେଣ୍ଟସ୍ ମାନଙ୍କର ଯଦି ହେବ, 15,000 ଟଙ୍କାରେ ଗୋଟେ ଡାଇମଣ୍ଡ ରିଙ୍ଗ ପାଇଯିବେ। ତ ହୀରା ମୁଦି ପିନ୍ଧିବା ଆଉ ଏତେ ବଡ଼ ସ୍ୱପ୍ନ ନୁହଁ। ଆପଣ ମାତ୍ର 15,000 ଟଙ୍କାରେ ଜଣେ ହୀରା ମୁଦି ପିନ୍ଧିପାରିବେ। ଇଏ ରହିଲା ଦେଖନ୍ତୁ।
ଏଇଟା କଡ଼ା।
କଡ଼ା, ଲେଡ଼ିସ୍ କଡ଼ା।
ଏଇଟା ହେଲା ବେଙ୍ଗଲ୍ସ।
ଏଇଟା ବେଙ୍ଗଲ୍ସ।
ଆପଣଙ୍କର 30,000 ଭିତରେ ଆସିଯିବ।
30,000 ଭିତରେ ଡାଇମଣ୍ଡ ଆସିଯିବ।
ହଁ, diamond।
ଆଚ୍ଛା, ଡାଇମଣ୍ଡର କ୍ୱାଲିଟି ଅଛି?
ହଁ ସାର୍।
ହେଁ, ତାର ଗ୍ରେଡ୍ ବି ଥିବ?
ହଁ ସାର୍।
ହଁ?
ଏଇଟା ଆମର ଖାଲି ସେଣ୍ଟରେ ରହୁଛି। କ୍ୟାରେଟ୍ରେ ବି ବହୁତ ମାନେ କମ୍ ଅଛି, ବହୁତ ରେୟାର କେସ୍ରେ କ୍ୟାରେଟ୍ରେ ନିଅନ୍ତି।
କାରଣ
ଆଉ ସବୁ available।
ତ ଆମେ ଯେତେବେଳେ ଆପଣଙ୍କୁ ମୁଁ କହୁଛି, ଆପଣଙ୍କୁ ପ୍ରମିସ୍ କରୁଛି, ଏ ଦୋକାନର ଗୋଟେ ଗୋଟେ ର୍ୟାକ୍ ଫିଟେଇକି ମୁଁ ଆପଣଙ୍କୁ ଦେଖେଇବି। ଆପଣ ଦେଖନ୍ତୁ, ଆପଣଙ୍କର ଆଖି ପାଇବନି। ଏଟା ଗୋଟେ ଦୋକାନ, ଗୋଟେ ଏକ୍ଜିବିସନ୍ ଦେଖିବାକୁ ଯାଇଛନ୍ତି ଯେମିତି ଗ୍ରାଉଣ୍ଡ ଭିତରକୁ, ଆଉ ବିଭିନ୍ନ ଦୋକାନ ଲାଗିଛି ସୁନାର, ହୀରାର, ଆପଣଙ୍କୁ ସେମିତି ଅନୁଭୂତ ହେବ। ଆଉ ଏ ଦୋକାନକୁ ଆସିଲେ ଆପଣ ସଦାବେଳେ ଗୋଟେ ପାର୍ବଣର ଋତୁ ଅନୁଭବ କରିବେ। ଇଏ ହେଉଛି ସେମିତି ଦୋକାନ। ଆପଣଙ୍କୁ ନିଶ୍ଚୟ ଖୁସି ଲାଗିବ ଯେ ଆପଣଙ୍କ ସହରରେ, ଆପଣଙ୍କ ସମ୍ବଲପୁରରେ ଏମିତିଆ ଦୋକାନ ଗୋଟେ ହେଇଛି। ଆପଣ ଯଦି ପାଖ ଟାଉନରେ ଅଛନ୍ତି, ବରଗଡ଼ରେ ଅଛନ୍ତି, ରାଉରକେଲାରେ ଅଛନ୍ତି, ତେବେ ପଳେଇ ଆସନ୍ତୁ ଦୋକାନକୁ। ଆପଣଙ୍କର ପସନ୍ଦର ସୁନା ଅଳଙ୍କାର ଏଠି ଡେଫିନେଟଲି ପାଇବେ। ଏଇଟା ଚେନ୍ ଆଉ ବ୍ରେସଲେଟ୍ ଅଛି ନାଇଁ? ଜୁହାର ଭାଇ, ନମସ୍କାର। ଏଠି ଆପଣ କ'ଣ କ'ଣ ରଖିଛନ୍ତି?
ସାର୍, ଆମର ଏଠି ଚେନ୍ ଅଛି, ବ୍ରେସଲେଟ୍ ଅଛି।
ଚେନ୍ ଅଛି, ବ୍ରେସଲେଟ୍ ଅଛି ନାଇଁ?
ଆଉ ବେବି ବେଙ୍ଗଲ୍ସ ବି ରହୁଛି ସାର୍, ବେବି।
ହଁ, ଲେଡ଼ିସ୍ ଜେଣ୍ଟସ୍ ଦୁଇଟା ଯାକ ରଖିଛନ୍ତି ନାଇଁ?
ଆଜ୍ଞା sir, ladies chain, gents chain, ତା ସହିତ ଆପଣଙ୍କ ଲେଡ଼ିଜ୍ ବ୍ରେସଲେଟ୍ ବି ପାଇବେ, ଜେଣ୍ଟସ୍ ବ୍ରେସଲେଟ୍ ବି ପାଉଛନ୍ତି। ଆଉ ବେବି ମାନଙ୍କର ବେଙ୍ଗଲ୍ସ ବି ପାଉଛନ୍ତି। ୟେସ୍ ସାର୍।
ଆଚ୍ଛା, ଏଇଟା ସୁନାର ପୁରା ସବୁ ଯାକ?
ହଁ ସାର୍।
ଆପଣ ଦେଖିଦିଅନ୍ତୁ, ମୁଁ ଆପଣଙ୍କୁ ପ୍ରମିସ୍ କରିଛି, ଆପଣଙ୍କୁ ଏ ଦୋକାନରେ ସୁନା ଯେତେ ଅଛି ଗୋଟେ ଗୋଟେ ର୍ୟାକ୍ ଫିଟେଇକି ଆପଣଙ୍କୁ ଦେଖେଇବି। ଆପଣଙ୍କୁ ଅନୁମାନ ହେଇଯିବ। ଆପଣ ଯଦି ସୁନା କିଣୁଛନ୍ତି ତ ଆପଣ ଭଲ କି ଜାଣିଛନ୍ତି ସୁନା କାହିଁକି କିଣିବା ଦରକାର। ଆଉ ଯଦି ସୁନା କିଣୁନାହାନ୍ତି, ତାହେଲେ ଆପଣଙ୍କୁ ମୁଁ ବୁଝେଇବି ସୁନା କିଣିବା କାହିଁକି ଦରକାର। ସୁନା ହେଉଛି ଏମିତିଆ ଗୋଟେ ଜିନିଷ ଯେଉଁଟାକି ଆପଣଙ୍କୁ ସୁଖ ସମୃଦ୍ଧି ନେଇ ଆସିବ। ଆପଣଙ୍କ ଯେତେ ଟଙ୍କାର ସୁନା ଅଳଙ୍କାର କିଣିବେ, ସେତେ ଟଙ୍କାର ସମ୍ପତ୍ତି ଆପଣଙ୍କ ଘରେ ବୃଦ୍ଧି ହେଇକି ରହିବ। ଆଉ ରାତି ଅଧରେ ବି ଦରକାର ପଡ଼ିଲେ ଆପଣ ସୁନା ଅଳଙ୍କାରକୁ ନେଇକିରି ଆପଣଙ୍କର କୌଣସି ବି ଜିନିଷ କରିପାରିବେ। ଏସବୁ ଦେଖନ୍ତୁ କେତେ ସୁନ୍ଦର ଚେନ୍ ଗୁଡ଼ାକ କେତେ ଗ୍ରାମରୁ ଆସୁଛି ଭାଇ?
ଆମର ମିନିମମ୍ ଷ୍ଟାର୍ଟିଂ ଅଛି 2 ଗ୍ରାମରୁ ଷ୍ଟାର୍ଟ ଅଛି ଆମର 56 ଗ୍ରାମ।
56, 2 ଗ୍ରାମରୁ ଷ୍ଟାର୍ଟ ଅଛି?
Yes sir.
2 ଗ୍ରାମ ଗୋଟା କ'ଣ ମାନେ ଛୋଟ ଛୁଆଙ୍କ ପାଇଁ ଥିବ?
ବେବି ଚେନ୍ ମାନଙ୍କୁ ଯୋଉଟା ଲାଗୁଛି ସେଟା ବେବି ପାଇଁ ଆମର 2 ଗ୍ରାମରୁ ଷ୍ଟାର୍ଟ ହେଉଛି ସାର୍। ବାକି ଆମର 56, 60 ଗ୍ରାମ ତକ ଆପଣଙ୍କର ଚେନ୍ର ପାଇପାରିବେ ସାର୍।
ଠିକ୍ ଅଛି। ଇଏ ଦେଖନ୍ତୁ, ଆପଣଙ୍କୁ ମୁଁ ଗୋଟେ ଗୋଟେ କରିକି ଦେଖେଇବି, ଆପଣଙ୍କୁ କଣ୍ଟିନ୍ୟୁଅସ୍ ଦେଖେଇବି। ନରେଶ ବାବୁଙ୍କୁ ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି, ସେ ସାହସ କରିକି ମୋତେ କହିଛନ୍ତି ସବୁ ଯାକ ଦେଖେଇବା ପାଇଁ, ନା କ'ଣ ସାର୍?
ହଁ।
ଆଚ୍ଛା, ମୁଁ ଆଉ ଗୋଟେ କଥା ପଚାରିବାକୁ ଯାଉଥିଲି ଯେ ଆମର ମୋ ପାଖରେ ବର୍ତ୍ତମାନ ସୁନା ମୁଁ କିଣିଲି ଆପଣଙ୍କଠୁ।
ହଁ।
ମୋ ପାଖରେ କାଲି ମୋତେ ଦରକାର ପଡ଼ିଲା, ମୁଁ ତାକୁ ବିକିଦେବା ପାଇଁ ଚାହିଁବି, ତ କ'ଣ ଏମିତି ଜିନିଷ କିଣିଲେ ଯେଉଁଟାକି ମୋତେ ବେନିଫିଟ୍ ହେବ, ମୁଁ ସୁନା ଆକାରରେ ରଖିଦେବି? କାରଣ ବ୍ୟାଙ୍କରେ ତ ଇଣ୍ଟରେଷ୍ଟ କମ୍ ପଡ଼ୁଛି, ମିଳୁଛି, ତ ସୁନା ରେଟ୍ଟା ବଢ଼ି ବଢ଼ି ଚାଲୁଛି। ଆଜି କେତେ ରେଟ୍ ଅଛି ସାର୍?
ଆଜି 44,690 ଅଛି ଆଜି।
44,690 ଅଛି। ଧରନ୍ତୁ ଗୋଟେ ବର୍ଷ ଭିତରେ 5% ବି ବଢ଼ିଯିବ, 10% ବି ବଢ଼ିବାର ଚାନ୍ସ ଅଛି। ତ ମୋତେ ସୁନା ଆକାରରେ ରଖିଲେ ମୋତେ ଫାଇଦା ଅଛି ବ୍ୟାଙ୍କରେ ରଖିବା ଅପେକ୍ଷା?
ହଁ, ଜରୁର ଫାଇଦା ଅଛି ନା।
ତ ମୁଁ କେଉଁ ଜିନିଷଟା କିଣିଲେ ମୋତେ ଆକ୍ଚୁଆଲି ଫାଇଦା ହେବ?
କୌଣସି ବି ଜିନିଷ କିଣିଲେ ଫାଇଦା ରହିବ ଆପଣ। ଗୋଲ୍ଡ ତ ସବୁବେଳେ ପଇସା ନା, ଲିକ୍ୱିଡ।
ଗୋଲ୍ଡ। ଆଚ୍ଛା, ଆପଣଙ୍କ ଗୋଲ୍ଡ କଏନ୍, ଗୋଲ୍ଡ ବିସ୍କୁଟ ଏଇ ଟାଇପ୍ର ଜିନିଷ ବି ରଖୁଛନ୍ତି?
ହଁ, ମିଳୁଛି।
ତାର ସେଗୁଡ଼ାକ କେତେ, ମାନେ ଏକ୍ସଚେଞ୍ଜ ଭ୍ୟାଲୁ କେତେ? କାହିଁକିନା ଆପଣଙ୍କର ଯଦି ମୁଁ ଏଠୁ କିଣୁଛି, ଗୋଲ୍ଡ କିଣୁଛି, ଆପଣ ମେକିଂ ଚାର୍ଜ, GST ଏଗୁଡ଼ାକ ସବୁ କାଟି ଦେଉଛନ୍ତି।
ହଁ।
କାଟିଦେବେ, ଯେଉଁଟାକି ମେକିଂ ଚାର୍ଜଟା ତ ରହିବନି। ତ ମୁଁ ଭାବୁଛି ବୋଧେ ଗୋଲ୍ଡ ବିସ୍କୁଟ କି ଗୋଲ୍ଡ ଯେଉଁ କଏନ୍ ମିଳୁଛି, ସେଗୁଡ଼ାକରେ ଟିକେ କଟାକଟି କମ୍ ଅଛି ବୋଧେ।
ହଁ, ତାର ସେଲ୍ ପରଚେଜ୍ ରେଟ୍ ଯୋଉଟା ଥିବ ସେଇ ହିସାବରେ ଇଏ ହେବ।
ସେଥିରେ କେତେ ପରସେଣ୍ଟ କଟୁଛି ସାର୍?
ଏଭରେଜ 2%।
ଅଛି ଆପଣଙ୍କ ପାଖରେ?
ହଁ, ମିଳିବ।
ଟିକେ ଆମର ଆଣିଥିବେ, ଆମେ ଭିତରେ ଦେଖେଇଦେବା। କାହାକୁ ଗୋଟେ କୁହନ୍ତୁ ଗୋଲ୍ଡ କଏନ୍ କି ବିସ୍କୁଟ ଆଣିଥିବେ, ତାରି ଭିତରେ ଆମେ ଦେଖେଇଦେବା କେମିତି ମିଳୁଛି। 1 ଗ୍ରାମ 2 ଗ୍ରାମର ମିଳିଯିବ ବୋଧେ?
ହଁ, ମିଳିଯିବ।
ଆଚ୍ଛା, ଏଇଟା ରହିଲା ଆମର ନେକଲେସ୍ ସେକ୍ସନ୍। ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ଦୋକାନ। ଦେଖନ୍ତୁ, ଆମେ ପ୍ରାୟ ଆପଣଙ୍କୁ କେତେ ସମୟ ଲାଗିଲାଣି ଗୋଟେ ସେକ୍ସନରୁ ଆଉ ଗୋଟେ। ନମସ୍କାର, ଆଉ କେନ୍ତା ସବୁ, ଭଲ ଭଲ? ଠିକ୍ ଅଛି, ବଢ଼ିଆ ଅଛି। ଆପଣ ଦେଖନ୍ତୁ, ଇଏ ହେଉଛି ଗୋଟେ ଦୋକାନ ଯେଉଁଠିକି ଆସିଲେ ଆପଣଙ୍କୁ ପରିବାରର ଲୋକ ସମସ୍ତେ ଯେମିତି ରିସିଭ୍ କରୁଛନ୍ତି, ସେମିତି ଆପଣଙ୍କୁ ଲାଗିବ। ଆପଣଙ୍କ ହାନି ଲାଭ ବୁଝିବ। ଆଉ ଇଏ ହେଉଛି ଗୋଟେ ଦୋକାନ, ଏ ଦୋକାନକୁ ଆସିଲେ ଆପଣଙ୍କ ଘର ସୁଖ ସମୃଦ୍ଧି ବଢ଼ିଯିବ। କାରଣ ଏଇ ଦୋକାନବାଲା ଚାହିଁବେ ଆପଣ ସୁନା କିଣନ୍ତୁ ବୋଲି। ସୁନା କିଣିବା ମାନେ ଆପଣଙ୍କ ସମୃଦ୍ଧିଶାଳୀ ହେବେ। ସେମାନେ ଆପଣଙ୍କୁ ଆଶୀର୍ବାଦ କରିବେ, ମନରେ ଇଚ୍ଛା ରଖିବେ ଯେ ଆପଣଙ୍କ ଘରେ ସୁଖ ସମୃଦ୍ଧି ବଢ଼ି ଉଠୁ, ଯେମିତି ଆପଣଙ୍କ ଘରେ ପଇସା ବହୁତ ହେଇଯାଉ, ଆପଣ ସୁନା କିଣିବେ। ସେଇ ଭାବନା ତ ରହିବ ନା? ନିଶ୍ଚୟ ରହୁଥିବ କି ନାହିଁ? ଯେତେବେଳେ ଗୋଟେ ଲୋକ ଆସିବ, ଆପଣ ଭାବୁଥିବେ ନାଇଁ ଲୋକ ସୁନା କିଣିକି ଯାଆନ୍ତୁ ବୋଲି। କିଣିକି ଯାଆନ୍ତୁ ମାନେ ତାଙ୍କ ପାଖରେ ପଇସା ଥାଉ, ପଇସା ଥାଉ ମାନେ ତାଙ୍କ ଘର ସମ୍ପତ୍ତି ଭର୍ତ୍ତି ଉଠୁ, ସେମିତି ଭାବନା ରହୁଥିବ କି ନାହିଁ ସାର୍?
ହଁ, ଜରୁର ରହିବ।
ତ ଆପଣ ଏ ଦୋକାନକୁ ଆଜି ଯଦି ବୁଲି ଆସିବେ, ଆପଣଙ୍କ ଘରେ ଖୁସିର ଲହଳ ଖେଳି ଉଠିବ। ଇଏ ହେଉଛି ସେମିତିଆ ଦୋକାନ, ଇଏ ହେଉଛି ସୁନା ଦୋକାନ, ଇଏ ହେଉଛି ସମ୍ବଲପୁରର ଦ୍ୱାରିକା ଜୁଏଲର୍ସ। ଆପଣ ଥରେ ଆସନ୍ତୁ ଆଉ ଦେଖନ୍ତୁ, ଜାଣନ୍ତୁ। ମୁଁ ଆଉ ଗୋଟେ ଗ୍ୟାରେଣ୍ଟି ଦେଉଛି, ଏ ଦୋକାନକୁ ଯଦି ଆପଣ ଆସିବେ, ମୁଁ ବିକାଶ ବାବୁଙ୍କୁ ପଚାରିଥିଲି, ବର୍ତ୍ତମାନ ନରେଶ ବାବୁଙ୍କୁ ଆଉ ଥରେ କନଫର୍ମ କରିଦେଉଛି ସାର୍, ମୋ ନାଁ କହିକି ଭିଡ଼ିଓ ଦେଖିକିରି ଯଦି କିଏ ଆସିବେ, ଆପଣ ତାକୁ ସ୍ପେଶାଲ ଡିସକାଉଣ୍ଟ କିଛି ଦେବେ କି ନାହିଁ?
ସ୍ପେଶାଲ ଡିସକାଉଣ୍ଟ କିଛି ନା କିଛି ମିଳିବ, କିଛି ଗିଫ୍ଟ ବି ମିଳିବ।
କିଛି ବି ଗିଫ୍ଟ ମିଳିବ, ଡିସକାଉଣ୍ଟ ବି ମିଳିବ। ତେବେ ଆପଣଙ୍କୁ ବହୁତ ଭଲ ଲାଗିବ ବୋଲି ମୁଁ ଭାବୁଛି। ଆଉ ଇଏ ଗୋଟେ ହେଉଛି ଏମିତିଆ ଦୋକାନ, ଯେଉଁ ଦୋକାନକୁ ଆପଣଙ୍କୁ ଆସିବା ପାଇଁ ନିଶ୍ଚୟ ଖୁସି ଲାଗିବ। ଆଚ୍ଛା ମ୍ୟାଡ଼ାମ୍, ଆପଣ କେତେ ଟଙ୍କାରୁ କେତେ ଗ୍ରାମରୁ କେତେ ଗ୍ରାମ ପର୍ଯ୍ୟନ୍ତ ଆମର ଏଠି ନେକଲେସ୍ ମିଳିଯାଉଛି?
ସାର୍, 6-7 ଗ୍ରାମରୁ ଷ୍ଟାର୍ଟ ହେଇକିରି ଆପଣଙ୍କୁ 100-150 ଗ୍ରାମ ତକ ବି ମିଳିବ।
6-7 ଗ୍ରାମରୁ ଷ୍ଟାର୍ଟ ହେଇକିରି 100-150 ଗ୍ରାମ ପର୍ଯ୍ୟନ୍ତ ମିଳିଯାଉଛି। ଆଚ୍ଛା, ଏଇଗୁଡ଼ାକ ଯେଉଁଗୁଡ଼ାକ ଅଛି ସେଠି ଉପରେ ଅଛି, ସେଟା ରାନୀ ହାର?
ଆଜ୍ଞା, ସବୁ ରାନୀ ହାର ଗୁଡ଼ାକ ଅଛି।
ଆପଣଙ୍କୁ ଦେଖାଉଛି, ଏଗୁଡ଼ାକ ହେଉଛି ରାନୀ ହାର ଅଛି। ମୁଁ ଆପଣଙ୍କୁ ଦେଖେଇବି, ଡେଫିନେଟଲି ଦେଖେଇବି। ଆପଣ ଦେଖନ୍ତୁ, ଏତେ କଲେକ୍ସନର ରାନୀ ହାର ଅଛି। ଆଉ ଗୋଟେ ଗୋଟେ ଆପଣ ଯଦି କିଣିବାର ଅଛି, ଦୋକାନକୁ ଯଦି ଆସିବେ, ଆପଣ ଗୋଟେ ଚାହିଁଲେ ଆଉ ଗୋଟେ ପାଞ୍ଚଟା ଦେଖିଦେବେ। ଆଉ ଇଏ ରହିଲା ନେକଲେସ୍ ଗୁଡ଼ାକ ବୋଧେ। ଇଏ ଦେଖନ୍ତୁ, ନେକଲେସ୍ ଅଛି। କି ସୁନ୍ଦର ନେକଲେସ୍! ଏଇଟା କେତେ ଗ୍ରାମ ଥିବ?
40 ଗ୍ରାମ ଅଛି ସାର୍।
ଏଇଟା 40 ଗ୍ରାମ ଅଛି?
ଆଜ୍ଞା ସାର୍।
40 ଗ୍ରାମର କେତେ ସୁନ୍ଦର ଅଛି ଦେଖନ୍ତୁ। ଏଇଟା?
ଏଇଟା 31 ଗ୍ରାମ ଅଛି।
31 ଗ୍ରାମ ଅଛି।
ଆଜ୍ଞା ସାର୍।
ଏଇଟା?
32 ଗ୍ରାମ ଅଛି, ଏଇଟା ଅଛି 45 ଗ୍ରାମ ଅଛି, ସେଇଟା 41 ଗ୍ରାମ ଅଛି ସାର୍, ଆଉ ଏ ବି 31 ଗ୍ରାମ ଅଛି।
ଏଇଟା 31 ଗ୍ରାମ ଅଛି। ଏଇଟା କେତେ କହିଲେ?
45 ଗ୍ରାମ ଅଛି।
45 ଗ୍ରାମ ଅଛି। ଏଇଟା?
41 ଗ୍ରାମ ଅଛି।
41 ଗ୍ରାମ।
ଆଜ୍ଞା ସାର୍।
ଆପଣ ଦେଖିଦିଅନ୍ତୁ, ମୁଁ ଆଜି ଦେଖାଉଛି ଯେତେବେଳେ ଆପଣଙ୍କର ଆଇଡ଼ିଆ ଆସିଯିବ।
ମୁଁ ଆଉ ଥରେ ମୂଳରୁ କହିଦେଉଛି, ଏଇଟା କେତେ ଗ୍ରାମ?
31 ଗ୍ରାମ ଅଛି।
31 ଗ୍ରାମ। ଆଜିର ରେଟ୍ ହେଉଛି 44,400।
44,690 ଅଛି।
44,690 ଅଛି। ତା ଭିତରେ ଆପଣ ଅନୁମାନ କରନ୍ତୁ। ଏଇଟା?
ଏଟା ବି 32 ଗ୍ରାମ ଅଛି।
32 ଗ୍ରାମ। ଏଇଟା?
45 ଗ୍ରାମ ଅଛି।
45 ଗ୍ରାମ। ଏଇଟା?
41 ଗ୍ରାମ ଅଛି।
41 ଗ୍ରାମ। ଏଇଟା?
31 ଗ୍ରାମ ଅଛି।
ଏଇଟା?
39 ଗ୍ରାମ।
39 ଗ୍ରାମ। ତ ଆପଣ ଦେଖିଦିଅନ୍ତୁ, କେଡ଼େ ସୁନ୍ଦର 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 ଜିନିଷ ମିଳିବ ଆପଣଙ୍କୁ। ଏମିତି ନେକଲେସ୍ ଗୁଡ଼ାକ ମିନିମମ୍ଟା କେତେ କେତେ ଗ୍ରାମର ଆସିଯିବ?
6 ଗ୍ରାମରୁ ଷ୍ଟାର୍ଟ ଅଛି ସାର୍।
6 ଗ୍ରାମରୁ ଷ୍ଟାର୍ଟ ଅଛି, 6 ଗ୍ରାମରୁ ଷ୍ଟାର୍ଟ ଅଛି।
3 ଗ୍ରାମରୁ ବି ଷ୍ଟାର୍ଟ ଅଛି, 3।
ଗୋଟେ 3 ଗ୍ରାମ ବାଲା ଗୋଟେ ଦେଖେଇଲ ମୋତେ, ଦେଖେଇବ। 3 ଗ୍ରାମ ବାଲା ଗୋଟେ ଦେଖେଇ ଦେଇଥିବ। ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ଆପଣ କହୁଛନ୍ତି ସଦାବେଳେ, ମୁଁ ଯେଉଁ ଭିଡ଼ିଓ ବର୍ତ୍ତମାନ ଦେଖେଇଛି, ଆପଣ ତା ଭିତରେ 3 ଗ୍ରାମର ସୁନା।
ଏଇଟା 3 ଗ୍ରାମ ଅଛି। ଗ୍ରାମରେ ଅଛି।
ଏଇଟା 3 ଗ୍ରାମର। ଆପଣ ଦେଖନ୍ତୁ, କେଡ଼େ ବଡ଼ ନେକଲେସଟେ ପାଉଛନ୍ତି 3 ଗ୍ରାମ। କିଏ ବିଶ୍ୱାସ କରିବ 3 ଗ୍ରାମ? 3 ଗ୍ରାମ ଯିଏ ବି ଦେଖିବ ଭାବିବ ଏଇଟା 20 ଗ୍ରାମ, 30 ଗ୍ରାମ। ଏମିତିଆ 3 ଗ୍ରାମ, 4 ଗ୍ରାମ, 5 ଗ୍ରାମର ନେକଲେସ୍ ଯଦି ଆପଣଙ୍କର ଦେଖିବାର ଇଚ୍ଛା ଅଛି, ତାହେଲେ ଆପଣ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଆମ ସହିତ ଟ୍ୟୁନ୍ ହେଇକି ରହିଥାନ୍ତୁ। ଆଉ ଆଗକୁ ଦେଖେଇବୁ ଆପଣଙ୍କୁ ଏମିତିଆ 3 ଗ୍ରାମ, 5 ଗ୍ରାମର 20 30ଟା, 20 30ଟା ଦେଖେଇ ପାରିବା ମ୍ୟାଡ଼ାମ୍? ମୁଁ କହିଦେଲି ତ ଫୁଟାଣି ମାରିକିରି।
ଆଜ୍ଞା।
ଏମିତିଆ ଲୋ ୱେଟ୍ର ମାରି
6-7 ଗ୍ରାମର ଅଛି, ଦେଖେଇ ଦଉଛି ଆପଣଙ୍କୁ।
ନାଇଁ, ଏବେ ନାଇଁ, ପରେ ଦେଖେଇ ପାରିବା। 20 30ଟା ଦେଖେଇ ପାରିବା ଏ ଲୋ 10 ଗ୍ରାମ ଭିତରେ ନେକଲେସ୍?
ଆଜ୍ଞା ସାର୍।
ହଁ, ଆହୁରି ଅଧିକା ଦେଖେଇ ପାରିବା। ଆପଣ ଦେଖନ୍ତୁ, ମୁଁ 20 30ଟା କହିଲେ, ସେ କହିଲେ ଆହୁରି ପତା, ମାନେ ମିନିମମ୍ 50 100ଟା ଆପଣ ଡିଜାଇନ୍ ପାଇଯିବେ ଲୋ ୱେଟ୍ର ଡେଫିନେଟଲି। ଇଏ ହେଉଛି ଦ୍ୱାରିକା ଜୁଏଲର୍ସ। ଆଉ ଭାଇ, କେମିତି ସବୁ ଭଲ? ଏଇଟା ଆପଣଙ୍କର ସେକ୍ସନ୍ ଅଲଗା, ଏଇଟା ଗୋଟେ ଅଲଗା ସେକ୍ସନ୍ ବୋଧେ?
ନାଇଁ, ସେଇଟା ଗୋଟେ ସେକ୍ସନ।
ଗୋଟେ ସେକ୍ସନ୍। ଏଇଟା କ'ଣ ଅଲଗା ଡିଜାଇନର ଅଛି? ପୁରା ଓ, ଦୁବାଇ କଲେକ୍ସନ୍।
ଆଜ୍ଞା, ଏଇଟା ଆମର ଦୁବାଇ କଲେକ୍ସନ ଅଛି।
ତ ଦୁବାଇ କଲେକ୍ସନର ଚେନ୍ ଦେଖିଦିଅନ୍ତୁ, ଫରେନ୍ ଫରେନ୍ କଲେକ୍ସନ୍ ଲାଗିବ ଆପଣଙ୍କୁ।
ନେକଲେସ୍ ଅଛି ସାର୍।
ନେକଲେସ୍, ହଁ, ଚେନ୍ ନୁହଁ, ନେକଲେସ୍।
ନେକଲେସ୍ ଅଛି।
ମୋର ଟିକେ ସୀମିତ ଜ୍ଞାନ ଅଛି, ମୁଁ ଚେନ୍କୁ ନେକଲେସ୍ କହୁଛି, ନେକଲେସ୍କୁ ଚେନ୍ କହୁଛି, ତ ଆପଣମାନେ ମୋତେ ବୁଝିପାରିବେ। ଏଇଟା ଦେଖନ୍ତୁ କି ସୁନ୍ଦର ହେଇଛି। ଏଇଟା ସବୁ ଦୁବାଇ କଲେକ୍ସନ୍ ନା?
ଆଜ୍ଞା ସାର୍, ଏଇଟା ସବୁ ଦୁବାଇ କଲେକ୍ସନ ଅଛି। ଲଙ୍ଗରେ ବି ଆସିଯିବ, ଏଇଟା ସର୍ଟରେ ଅଛି, ଲଙ୍ଗରେ ବି ମିଳିଯିବ।
ମୁଁ ଆପଣଙ୍କୁ ଗୋଟା ଗୋଟା କରିକି ଫିଟେଇକି ଦେଖେଇବି। ମୁଁ ଯେହେତୁ ସୁନା ନୂଆ ନୂଆ କରିକି ଦେଖାଉଛି, ତ ମୋର କିଛି ଭୁଲ ଭାଲ ଥିଲେ ଆପଣମାନେ ମୋତେ ବତେଇବେ, କ'ଣ କଲେ ଆପଣଙ୍କୁ ଭଲ ଲାଗିବ, କ'ଣ କଲେ ଆପଣ ବେଶୀ ବେନିଫିଟେଡ଼ ହେବେ, କେଉଁ ଜିନିଷକୁ ମୁଁ ହାଇଲାଇଟ୍ କଲେ ଆପଣ ଜାଣିପାରିବେ କେଉଁ ଟାଇପ୍ର ଆପଣଙ୍କୁ ଦରକାର ଅଛି ସୁନା ଦେଖିବାର, କେଉଁ ଜିନିଷକୁ ଆପଣ ଜାଣିବାକୁ ଚାହୁଁଛନ୍ତି, ସେସବୁ ଜିନିଷ ଆପଣ ମୋତେ କମେଣ୍ଟରେ ବତେଇବେ, ତ ମୁଁ ସେଇ ଅନୁସାରେ କାମ କରିବି। ଆପଣଙ୍କ ପସନ୍ଦ ଅନୁସାରେ ଆପଣଙ୍କର ଜିନିଷ ଦେଖେଇବି, ଆପଣ ତାକୁ କେମିତି ପାଇବେ ଦେଖେଇବି। ଏଇଟା ସାଉଥ୍ ପ୍ୟାଟର୍ନର ନାଇଁ?
ଆଜ୍ଞା ସାର୍।
ସାଉଥ୍ ପ୍ୟାଟର୍ନର ଦେଖିଦିଅନ୍ତୁ। ଇଏ ହେଉଛି ଆମର ନେକଲେସ୍।
ଏଇଟା ଆମର antique design.
Antique piece, antique piece, କିନ୍ତୁ ନ୍ୟୁ ଡିଜାଇନ୍, ମାନେ ନ୍ୟୁ ମାନେ ତିଆରି ହେଇଛି।
ନାଇଁ, ଏଇଟା ପୁରୁଣା ଟ୍ରାଡିସନାଲ ଡିଜାଇନ ଗୁଡ଼ାକୁ ଯୋଉଗୁଡ଼ାକୁ ଆଉ ଥରେ ଇଏ କରାହଉଛି, ସେଟାକୁ antique design.
Antique design, it is antique design, it is not antique piece. ମାନେ ପୁରୁଣା ପୁରୁଣା ଡିଜାଇନକୁ ପୁରା ପୁନରୁଦ୍ଧାର କରିକି ତିଆରି କରିଛନ୍ତି। ଇଏ ଦେଖନ୍ତୁ, ଇଏ ମୁଁ ଭାବୁଛି ବୋଧେ ମିଶରର ଡିଜାଇନ୍ ହେଇଥିବ, ଇଜିପ୍ଟର ଡିଜାଇନ୍ ହେଇଥିବ, ସେଇ ଟାଇପ୍ର କାମ ହେଇଛି। ଇଏ ଦେଖନ୍ତୁ, ଆମର ଇଣ୍ଡିଆନ୍ ଡିଜାଇନ୍ ହେଇଥିବ। ମୁଁ ଜାଣିନି, ସେମାନେ ବତେଇବେ କ'ଣ କ'ଣ ଅଛି, କେଉଁ ଡିଜାଇନ୍ ଅଛି। ଆଉ ଇଏ ରହିବ, ଦେଖନ୍ତୁ, ଇଏ ପୁରା ଆମର
ଏଇଟା ଆମ ମଣିପୁରୀ ଡିଜାଇନ ଅଛି।
ମଣିପୁର ଡିଜାଇନ୍ ଦେଖନ୍ତୁ। ଏଇ ଡିଜାଇନଟା ଆପଣ ଦେଖନ୍ତୁ, ମୋତେ କୁହନ୍ତୁ ଏଇଟା କେଉଁ ଟାଇପ୍ର ଡିଜାଇନ୍ ଲାଗୁଛି, କେଉଁ କଣ୍ଟ୍ରିର ଡିଜାଇନ୍ ଭଳିଆ ଲାଗୁଛି। ଆପଣ ଦେଖନ୍ତୁ, ମୋତେ କହିବେ। ମୁଁ ଭାବୁଛି ଏଇଟା ମିଶର ଫିସର ଆରବିକ କଣ୍ଟ୍ରିର ଡିଜାଇନ୍ ହେଇଥିବ। ଆପଣ କ'ଣ କହୁଛନ୍ତି ମୋତେ ଟିକେ କୁହନ୍ତୁ। ଆଉ ଇଏ ଦେଖନ୍ତୁ, ଇଏ ରହିଲା ଆଉ ଗୋଟେ ଡିଜାଇନ୍। ଏଇଟା ଇଣ୍ଡିଆନ୍ ଡିଜାଇନ୍ ସବୁ।
ଏଇଟା ମଣିପୁରୀ ଡିଜାଇନ।
ମଣିପୁର ଡିଜାଇନ୍ ନାଇଁ?
ଚାଲୁଛି ଆଜ୍ଞା।
ଏଇଟା ବି ମଣିପୁର ଡିଜାଇନ୍।
ଆଜ୍ଞା ସାର୍।
ଠିକ୍ ଅଛି, ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଆମର ଦ୍ୱାରିକା ଜୁଏଲର୍ସ। ଏ ସବୁ ଷ୍ଟାଫ୍, ଆପଣଙ୍କ ତାଙ୍କ ସାଙ୍ଗରେ କଥା କରିକି କହିକି ଆପଣ ଜାଣିପାରୁଥିବେ କେତେ କୋଅପରେଟିଭ୍ ଷ୍ଟାଫ୍ ଅଛନ୍ତି। ଗୋଟେ ଜିନିଷ ମାଗିଲେ ଆଉ ଗୋଟେ ଜିନିଷ ଦେଖାଉଛନ୍ତି। ମୁଁ ଆହୁରି ଏପର୍ଯ୍ୟନ୍ତ ଅଧା ଜିନିଷ ଦେଖେଇଛି, ଆହୁରି ଅଧା ଜିନିଷ ଦେଖିବାକୁ ଯିବି। କେତେ ବଡ଼ ଦୋକାନ ସେଥିରୁ ଆପଣ ଅନୁମାନ କରିପାରୁଥିବେ। ମୁଁ କିଛି ବି ଦେଖେଇନି, ଖାଲି ତାଙ୍କର ଡିପାର୍ଟମେଣ୍ଟ ଗୁଡ଼ାକୁ ଯାଇଛି। ଯଦି ମୁଁ ଫିଟେଇକିରି ଗୋଟେ ଗୋଟେ ଜିନିଷ ଦେଖେଇବି, ତାହେଲେ ଆପଣଙ୍କୁ 5 ଦିନ ଲାଗିବ କଣ୍ଟିନ୍ୟୁଅସ୍ ଭିଡ଼ିଓ। ଆମେ ଆଉ ଗୋଟେ ସେକ୍ସନକୁ ଯିବା। ଏପଟ ସେକ୍ସନ ରହିଛି। ଆଜ୍ଞା ନମସ୍କାର, ଆଉ ସବୁ କେନ୍ତା ହାଲଚାଲ? ଭଲ। ଏଇଟା ଆପଣଙ୍କର ରହୁଛି ବୋଧେ ବେଙ୍ଗଲ? ହଁ, ଆଚ୍ଛା, ବେଙ୍ଗଲ ଗୁଡ଼ାକ କେତେ? ବେଙ୍ଗଲ ମାନେ ଚୁଡ଼ି ବି କୁ ବି ବେଙ୍ଗଲ କହୁଛନ୍ତି ବୋଧେ, ନାଇଁ? ଚୁଡ଼ି ନା ଶଙ୍ଖାକୁ ବି ବେଙ୍ଗଲ କହୁଛନ୍ତି ନା?
ସେଟା ଶଙ୍ଖା, ରେଡ୍ ପଲା ଉପରେ ସେଟା ଶଙ୍ଖା ଅଛି।
ଆପଣ ଦେଖନ୍ତୁ, ଏସବୁ ଜିନିଷ ଦେଖିଦିଅନ୍ତୁ, କେଉଁ ଟାଇପ୍ର ଜିନିଷ ହେଇଛି।
ଏଇଟା ଶଙ୍ଖା?
ଏଇଟା ଶଙ୍ଖା।
ଆଚ୍ଛା, ଶଙ୍ଖା ଗୁଡ଼ାକ କେତେ ଗ୍ରାମରୁ କେତେ ଗ୍ରାମ ଭିତରେ ଆସୁଛି ସାର୍?
ଏଇଟା ଆପଣଙ୍କର ମିନିମମ୍ 2 ଗ୍ରାମରୁ 7-8 ଗ୍ରାମ, 10-12 ଗ୍ରାମ ତକ ବି ଆସିଯିବ।
ଆସିଯାଉଛି ନାଇଁ? 2 ଗ୍ରାମରୁ 7-8 ଗ୍ରାମ, 12 ଗ୍ରାମ ଭିତରେ ଆସୁଛି। ତାଠୁ ଆଉ ଅଧିକା ଆସୁଛି? ଆସୁଥିବ?
ହଁ, ଆସିବ, 15 ଗ୍ରାମ ତକ ଆସିବ।
ଆଚ୍ଛା, ଆଉ ଜୁହାର ମ୍ୟାଡ଼ାମ୍।
ନମସ୍କାର ସାର୍।
କେନ୍ତା ସବୁ ହାଲଚାଲ?
ଆପଣ କେନ୍ତା ଅଛନ୍ତି?
ଠିକ୍ ଅଛି, ବଢ଼ିଆ ଅଛି, ବିନ୍ଦାସ, ଝକାସ, ଚମତ୍କାର। ଆପଣ ଦେଖନ୍ତୁ, ଇଏ ହେଉଛି ଦୋକାନ। ଆପଣଙ୍କୁ ପଚାରୁଛନ୍ତି, ଆପଣଙ୍କୁ ପଚାରୁଛନ୍ତି, ବୁଝୁଛନ୍ତି। ମୁଁ ଯେତିକି ତାଙ୍କୁ ହଇରାଣ କଲେଣି, ସେମାନେ ରାଗି ନାହାନ୍ତି ଏପର୍ଯ୍ୟନ୍ତ। ନା ରାଗି ଯାଉଛ?
ନାଇଁ ସାର୍।
ହଁ, ରାଗୁନ ତ? ଠିକ୍ ଅଛି। ଦେଖନ୍ତୁ, ଇଏ ହେଉଛି ସୁନା ଦୋକାନ। ଆପଣଙ୍କୁ ଲାଗିବ ଆପଣଙ୍କ ଦୋକାନ, ଆପଣଙ୍କ ଘରର ଦୋକାନ, ଆପଣଙ୍କ ପରିବାରର କିଏ ଜଣେ କରିଛନ୍ତି ଏ ଦୋକାନ। ଆପଣ ଖାଲି ବାଛିବେ, ଦେଖିବେ, ନେବେ। ପୁରା ରିଲାଏବୁଲ୍ ଦୋକାନ, ଗ୍ୟାରେଣ୍ଟେଡ଼ ଜିନିଷ। ସବୁ ଯାକ ସୁନା ଗୁଡ଼ାକ ଯେଉଁ ଅଳଙ୍କାର ତିଆରି ହେଉଛି, 22 କ୍ୟାରେଟ୍ ନା 18 କ୍ୟାରେଟ୍ ନା 24 କ୍ୟାରେଟ୍?
ଏଇଟା 22 କ୍ୟାରେଟ୍ ହଲମାର୍କ।
22 କ୍ୟାରେଟ୍ ହଲମାର୍କ। ସବୁ ଯାକ ହଲମାର୍କର ପାଇବେ ଆପଣ ଏଠି, ଗ୍ୟାରେଣ୍ଟି ଜିନିଷ।
ହଁ।
ହଁ, ଏଗୁଡ଼ାକ କେତେ ପଡ଼ୁଛି?
ଏଇଟା 30-35 ଗ୍ରାମରେ ଆସିଯିବ।
ଆଚ୍ଛା, ମୁଁ ଗୋଟେ କହୁଥିଲି, ଗ୍ଲାସ୍ ଟାଇପ୍ ବେଙ୍ଗଲ୍ସ ଅଛି? ଗ୍ଲାସ୍ ମାନେ ଗୋଟେ ପଟ ଚିପି ହେଇକି ଥିବ, ଗୋଟେ ପଟେ ବାହାରିକି ଥିବ, ଅଛି? ଦେଖେଇଦେବା ଗୋଟେ ଗ୍ଲାସ୍ ଟାଇପ୍ ବେଙ୍ଗଲ୍ସ କେମିତି ଅଛି। ଓ, ବାହାର କଲେଣି, ଦେଖନ୍ତୁ। ଆପଣ ପୁରା ପାଖରୁ ଦେଖିଦିଅନ୍ତୁ। ମୁଁ ଖାଲି କହିଲି, ସେ କାଢ଼ିକି ଥୋଇ ସାରିଲାଣି। ଏମିତିଆ ଦୋକାନ ଆପଣଙ୍କୁ ଗୋଟେ। ଏଇଟା ଗ୍ଲାସ୍ ଟାଇପ୍। ଓହୋ, ଏଇଟା ପତଳା ଅଛି। ଇଏ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଟାକୁ ଏଇଠି ଥୋଇଦେଲେ ଆପଣ ଭଲକି ଦେଖିବେ। ମୋ ହାତରେ ଟିକେ ବାଲାନ୍ସ ରହୁନି। ଗ୍ଲାସ୍ ଟାଇପ୍ ସିଏ ଦେଖାଉଛନ୍ତି। ଏ ଦେଖନ୍ତୁ, ଗ୍ଲାସ୍ ଟାଇପ୍। ହଁ, ଗ୍ଲାସ୍ ଟାଇପ୍। ଆକୁ ଗ୍ଲାସ୍ ଟାଇପ୍ କୁହନ୍ତି କି ନାହିଁ ମ୍ୟାଡ଼ାମ୍? ଆପଣ ଯେଉଁମାନେ କୋଶ୍ଚିନ୍ କରିଛନ୍ତି ସେମାନେ ବତାନ୍ତୁ।
ଏଇଟା
ଏଇଠି ଦେଖନ୍ତୁ, ଗ୍ଲାସ୍ ଟାଇପ୍। ଆକୁ ଗ୍ଲାସ୍ ଟାଇପ୍ କୁହନ୍ତି ତ? ଆପଣ ଦେଖନ୍ତୁ, ଆପଣ କୁହନ୍ତୁ। ଯଦି ଏଇଟା ଗ୍ଲାସ୍ ଟାଇପ୍ ନୁହଁ, ତାହେଲେ ମୋତେ ବତାନ୍ତୁ, ଭିଡ଼ିଓରେ କୁହନ୍ତୁ, କମେଣ୍ଟ ଦିଅନ୍ତୁ। ମୁଁ ଆପଣଙ୍କୁ ପୁଣି ଗ୍ଲାସ୍ ଟାଇପ୍ ଦେଖେଇବି। ଏଇଟା ଗୋଟେ କ'ଣ ପୁରା ଏକଦମ ରେଡ଼ିୟମ୍ ପଲିସର।
ଏଇଟା ରୋଡ଼ିୟମ୍ ପଲିସର।
ଠିକ୍ ଅଛି, ବଢ଼ିଆ ହେଇଛି। ଏସବୁ ଜିନିଷ ଅଛି। ଠିକ୍ ଅଛି, ବଢ଼ିଆ ହେଇଛି। ଏଇଟା ଦାମ କେତେ ପଡ଼ିବ? ନା, କେତେ ଗ୍ରାମ ଅଛି କୁହନ୍ତୁ।
ଏଇଟା 52 ଗ୍ରାମ 50 ମିଲିଗ୍ରାମ।
52 ଗ୍ରାମର। ଇଏ ପୁରା ଗୋଲ୍ଡ?
ପୁରା।
Gold radium polish. Radium polish ଟିକେ ଅଧିକା କଷ୍ଟ ପଡ଼ୁଥିବ।
ହଁ, ତାର କଷ୍ଟ।
ହଁ, ଆଚ୍ଛା, ଠିକ୍ ଅଛି। ଆପଣ ଦେଖନ୍ତୁ, କେତେ ଗ୍ରାମରୁ ଆପଣ କହିଥିଲେ ମୋତେ ବେଙ୍ଗଲ୍ସ ଦେଖାଇ ଦେଇପାରିବେ ବୋଲି, ମିନିମମ୍ଟା?
ମିନିମମ୍ ଆପଣଙ୍କର 14-15 ଗ୍ରାମରୁ ଷ୍ଟାର୍ଟ ହେବ।
14-15 ଗ୍ରାମରୁ ଷ୍ଟାର୍ଟ ହେବ, ମ୍ୟାକ୍ସିମମ୍ 200 ଗ୍ରାମ ପର୍ଯ୍ୟନ୍ତ ପଳେଇଯିବ।
ହଁ।
ଆପଣ ଦେଖନ୍ତୁ, 14-15 ଗ୍ରାମରୁ ପାଇଯିବେ। ତାମାନେ ଆପଣ 60-70 ହଜାର ଟଙ୍କାରେ ବେଙ୍ଗଲ୍ସ ପାଇଯିବେ। ଆପଣଙ୍କୁ 200 ଗ୍ରାମ ଯେମିତି ଆପଣଙ୍କୁ ସୁନା ହେଉଛି ଆଜ୍ଞା ଏମିତିଆ ଗୋଟେ ଜିନିଷ, ଯେଉଁ ଜିନିଷ ଆପଣ ଯେତେ କିଣିବେ ଆପଣଙ୍କ ଘର ସେତେ ଭରି ଉଠିବ। ଆପଣଙ୍କ ପଇସା ସରିବନି, ପଇସା ବଢ଼ି ବଢ଼ି ଚାଲିବ। ଟଙ୍କା ସମ୍ପତ୍ତି ଆପଣଙ୍କ ଘରେ ଅନ୍ୟ ଯେଉଁ ଜିନିଷ କିଣିବେ ସେସବୁ ଜିନିଷର ଡିଭ୍ୟାଲ୍ୟୁ ହେବ, କିନ୍ତୁ ଏ ଜିନିଷ ହେଉଛି ଏମିତିଆ ଜିନିଷ, ଆପଣ ଯେତେ କିଣିବେ ଆପଣଙ୍କ ଘର ସେତେ ସମୃଦ୍ଧଶାଳୀ ହେବ। ତ ଆପଣଙ୍କର ଯଦି ନିଶା ହେଇନି, ନିଶା କରିଦିଅନ୍ତୁ, ସୁନା କିଣନ୍ତୁ। ଆଉ ଯେଉଁମାନେ ଭାଇମାନେ ଅଛନ୍ତି ସେମାନଙ୍କ ପାଇଁ ବି ଜେଣ୍ଟସ୍ ଜିନିଷ ମିଳିଯିବ ନାଇଁ? ଜେଣ୍ଟସ୍ ବଳା ମିଳୁଛି? ପୁଅ ପିଲାଙ୍କ ପାଇଁ ବଳା ଦେଖିବେ ଟିକେ। ଇଏ ଦେଖନ୍ତୁ, ସେ ଜେଣ୍ଟସ୍ଙ୍କ ପାଇଁ ବଳା ନେଇ ଆସିଲେଣି। ଜେଣ୍ଟସ୍ ପାଇଁ ବଳା ନେଇ ଆସିଲେଣି। ଏଇଟା କ'ଣ ପୁଅ ପିଲାଙ୍କ ପାଇଁ ନାଇଁ?
ହଁ, ପୁଅ ପିଲାମାନଙ୍କୁ।
ଓ ମାଇ ଗଡ୍! ହଁ, ଏଇଟା ଟିକେ ଇଏ ଗୋଟେ ଭିତରେ ରଖିବେ ତ ଦେଖିଦେବା। ଏଇଟା କେତେ ଗ୍ରାମର ଅଛି?
ଏଇଟା 25 ଗ୍ରାମ ଅଛି।
25 ଗ୍ରାମର ଅଛି। ଆମେ ଜେଣ୍ଟସର ଏଇଟା ବଳା ଦେଖିଲେ ନାଇଁ? ଏଇଟା ବିଭିନ୍ନ ପ୍ରକାର ବଳା ଅଛି ବୋଧେ ନାଇଁ? ଦେଖନ୍ତୁ, ଆପଣ ଦେଖନ୍ତୁ, ସିଏ ମୋତେ ଗୋଟେ ଦେଖେଇଥିଲା କାଢ଼ିକିରି। ଏଇଟା ଗୋଟେ ବଳା ଅଛି, ପୁରା ଏକଦମ ନିଦା କାମ ହେଇଛି। ଏଇଟା ବି ଗୋଟେ ସାଇନିଂ ଅଛି।
ସାଇନିଂ।
ଏଇଟା ବି ଗୋଲ୍ଡର?
ହଁ, ଏଇଟା ବି ଗୋଲ୍ଡ।
ଗୋଲ୍ଡର। ଏଇଟା କେତେ ଗ୍ରାମ ରହୁଥିବ ଏଇଟା?
ଏଇଟା ଅଛି 17 ଗ୍ରାମ।
ଏଇଟା ଗୋଟେ ଗୋଟେ ପିସ୍ ରହିବ ନାଇଁ?
ହଁ, ଗୋଟେ ଗୋଟେ ସିଙ୍ଗଲ।
17 ଗ୍ରାମ। ଏଇ ବଡ଼ଟା କେତେ ଅଛି?
ଏଇଟା 25 ଗ୍ରାମ ଅଛି।
ଆଉ ଏଇଟା?
ଏଇଟା ଅଛି 15 ଗ୍ରାମ।
ଆଉ ତା ପାଖଟା?
ଏଇଟା 14 ଗ୍ରାମ।
14 ଗ୍ରାମ। ତାମାନେ ଆପଣ ଦେଖନ୍ତୁ, ପୁଅ ପିଲାଙ୍କ ପାଇଁ ବଳା ହେଲା, ପୁଅ ପିଲାଙ୍କ ପାଇଁ ବ୍ରେସଲେଟ୍ ବି ଆପଣ କହିଥିଲେ ବି ମୁଁ ଦେଖେଇଦେବି। ଇଏ ହେଉଛି ଆମର ଦ୍ୱାରିକା ଜୁଏଲର୍ସ, ପ୍ରଧାନପଡ଼ା, ବୁଢ଼ା ରଜା, ସମ୍ବଲପୁର। ଏ ହେଉଛି ଆଡ୍ରେସ୍ ତ? ମୁଁ ପୁରା ଆଡ୍ରେସ୍ ତାଙ୍କର ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଦେଖନ୍ତୁ। ମୁଁ ଟିକେ ପାଖକୁ ନେଇଯାଉଛି, କେତେ ଆଉ କାଢ଼ିବା। ଇଏ ସବୁ ହେଉଛି ଚୁଡ଼ି, ଶଙ୍ଖା ନା କ'ଣ ଏଟା କ'ଣ କହନ୍ତି? ବେଙ୍ଗଲ୍ସ?
ଚୁଡ଼ି ବେଙ୍ଗଲ।
ଚୁଡ଼ି ବେଙ୍ଗଲ୍ସ କହନ୍ତି। ଇଏ ଦେଖନ୍ତୁ କି ସୁନ୍ଦର, ଏମିତିଆ ଗୋଟେ ଆପଣ ଯଦି ପିନ୍ଧିକିରି ଯାଇଥିବେ କେଉଁଠିକି, ଆପଣ ଯଦି ସେଣ୍ଟର ଅଫ୍ ଆଟ୍ରାକ୍ସନ୍ର ସେଣ୍ଟରରେ ନ ରହିବେ, ମୋତେ କହିବେ। ଇଏ ହେଉଛି ସେମିତିଆ ବେଙ୍ଗଲ୍ସ ଚୁଡ଼ି, ଚୁଡ଼ିଆ। କେତେ ଗୀତ ଅଛି, କେତେ ସଙ୍ଗୀତ ଅଛି ହିନ୍ଦୀରେ, ଓଡ଼ିଆରେ, ଯେଉଁ ଭାଷାରେ। ଏ ଚୁଡ଼ିଆ ଖନକେ କା ନା କ'ଣ କେତେ ପ୍ରକାର ଅଛି, ଆପଣ ସବୁ ଦେଖିଲେ ମନେ ପଡ଼ିଯାଉଛି ମୋର। ଇଏ ହେଉଛି ସବୁ ଚୁଡ଼ି। ଇଏ ରହିଲା, ଏଇଟା ଆପଣଙ୍କର ବୋଧେ ଆକାଉଣ୍ଟ ସେକ୍ସନ୍ ନା କ'ଣ ଭାଇ? ହଁ, କ୍ୟାସ୍ କାଉଣ୍ଟର। ଇଏ ସବୁ କମ୍ପ୍ୟୁଟରାଇଜ କରିକି ପୁରା ସେଟିଂ କରିକି ବସିଛି। ଏଇଟା କ'ଣ ସବୁ ମେସିନ୍ ନା?
ମେସିନ୍।
ନା ଟଙ୍କା ଗଣା ମେସିନ୍?
ଇଏ ହେଉଛି ପ୍ରିଣ୍ଟର ଯୋଉଟା ବିଲ୍ ବାହାରେ।
ପ୍ରିଣ୍ଟର। ଆଚ୍ଛା, ଟଙ୍କା ସୁନା ଓଜନ କରା ମେସିନ୍ କାହିଁ?
ସେ ସାଇଡ଼ରେ ଅଛି।
ଆଉ ଦେଖେଇବ ଟିକେ, ମୁଁ ଦେଖିବା କେମିତିଆ ସୁନା ଓଜନ କରୁଛ। ଏଇଟା ସୁନା ଓଜନ କରାହବ, ଏଇଠି ରଖାହବ। ହଁ।
ଆଜ୍ଞା।
ଗୋଟେ ଆଣିଲ ଭାଇ, ସୁନା ଓଜନ କରିକି ଦେଖିବା ତମ ଓଜନ ଠିକ୍ ଅଛି କି ନାହିଁ। ନା କ'ଣ ଠିକ୍ ରଖୁଛ? ସବୁ ଯାକ ସୁନା ହଲମାର୍କ, ପୁରା ଗ୍ୟାରେଣ୍ଟେଡ୍। ଇଏ ଦେଖନ୍ତୁ, ସୁନାକୁ ଓଜନ କରିକି ମୁଁ ଦେଖାଉଛି ଆପଣଙ୍କୁ। ଏଇଟା ସୁନା ଥୋଇଦେଲେ।
18 ଗ୍ରାମ 400। ଏଠି ଦେଖନ୍ତୁ, 18 ଗ୍ରାମ 400 ଅଛି।
18 ଗ୍ରାମ 400 ଅଛି। କେତେ ବାହାରିଲା ଏଠି? 18 ଗ୍ରାମ 400 ବାହାରିଲା।
18 ଗ୍ରାମ 400।
ଏଇଠି ଦେଖନ୍ତୁ, 18 ଗ୍ରାମ 400 ବାହାରିଲା। କିନ୍ତୁ ତମେ ଠକି ଦେଇଛ ମୋତେ।
କ'ଣ ପାଇଁ ସାର୍?
ଠକି ଦେଇଛ ଆଉ। ଆଚ୍ଛା, ଏଇ ଯେଉଁ ସୁନା ପକେଇଲ 18 ଗ୍ରାମ 400, ଏଇଥିରେ ଏଇ କାଗଜଟା ଅଛି, ତାର ବି ଓଜନ ଥିବ ନା?
ହଁ, ତାର ଓଜନ ଅଛି। ସେଇଟା ଅଲଗା ଆସେ। ସେଇଟା ଖୋଲିକରି ଫିଜିକାଲି ଯେତେବେଳେ ନିଆ ଆସି ତାକୁ ଖୋଲିକରି
ଖୋଲିକିରି ଯେତେବେଳେ ନେବେ, ତାକୁ ପୁଣି ଓଜନ କରିବ।
ଓଜନ।
କିନ୍ତୁ ସେଇଟା ଥାଇକି ବି 18 ଗ୍ରାମ 400 ହେଉଛି, ଏଇଟା କାଢ଼ିଲେ?
ଏଇଟା କମ୍ ଅଛି, 18 ଗ୍ରାମ 290 ଅଛି।
ଓହୋ।
ହଁ, ଏଇ 18 ଗ୍ରାମ 290 ଅଛି। ଏଇଠି କାଗଜରେ ଅଛି।
ଓ, କାଗଜ ସାଙ୍ଗେ 18। ତାହେଲେ ତ ଠିକ ଲୋକ।
ଗ୍ରାମ 400
ହଁ, ମୋ ମୁଣ୍ଡରେ ପଶୁଥିଲା ସେ କାଗଜଟାକୁ ବି ଓଜନ କରିକି ସୁନା ରେଟ୍ରେ କାଳେ ଦେଇ ଦଉଛ। ନାଇଁ, ସେମିତି ଦଉନାହାନ୍ତି। ସେ କାଢ଼ିକି ପୁଣି ଥରେ ଓଜନ କରିବ। ଇଏ ହେଉଛି ଦ୍ୱାରିକା ଜୁଏଲର୍ସ, ପ୍ରଧାନପଡ଼ା, ସମ୍ବଲପୁର। ଆପଣଙ୍କୁ ମୁଁ ଦେଖାଉଛି ସୁନାର ଅଳଙ୍କାର। ଆହୁରି ଆଗକୁ ଏଇ ମଝିରେ ଆହୁରି ଗୋଟେ ସେକ୍ସନ୍ ଅଛି, ତାକୁ ଆମେ ଦେଖିବାକୁ ଯିବା। ଚାଲନ୍ତୁ ଯିବା ଆଗକୁ। ମଝି ସେକ୍ସନ୍ ତାଙ୍କର ଇୟରିଂ। ଜୁହାର, ନମସ୍କାର, କେନ୍ତା ସବୁ ହାଲଚାଲ ବନ ମାନେ? ଇଏ ହେଉଛି ସମ୍ବଲପୁରର ଜାନେ ମାନେ ଜାଗା ପ୍ରଧାନପଡ଼ା। ଆପଣ ଦେଖନ୍ତୁ, ପୁରା ସେଣ୍ଟର ଅଫ୍ ଆଟ୍ରାକ୍ସନରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଖକୁ ମୁଁ ଆଜି ନେଇ ଆସିଲି। ବର୍ତ୍ତମାନ ଆଜି ମାନେ ଏ ଦୋକାନକୁ ବୁଲିବା ପାଇଁ ମୋତେ ଏତେ ସମୟ ଲାଗିଲାଣି, ମୋତେ ଲାଗିଲାଣି ମୁଁ 2-3 ଦିନ ହେଲାଣି ଯେମିତି ଏ ଦୋକାନରେ ବୁଲୁଛି। କି ସୁନ୍ଦର ଲାଗୁଛି! ଆଉ ପୁରା ସେକ୍ସନ୍ ପରେ ସେକ୍ସନ୍ ଭର୍ତ୍ତି ହେଇକି ରହିଛି। ମୁଁ କୌଣସି ଜିନିଷ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଦେଖେଇନି, ବର୍ତ୍ତମାନ ବି ଦେଖେଇବି ଯିବିନି। ଆଗାମୀ ଭିଡ଼ିଓ ଗୁଡ଼ାକରେ ଦେଖିବେ ଗୋଟି ଗୋଟି କରିକିରି ତାଙ୍କର ସୁନାର ଅଳଙ୍କାର। ଏଠି କ'ଣ ରଖିଛନ୍ତି ମ୍ୟାଡ଼ାମ୍?
ଆମର ଇୟରିଂ କାଉଣ୍ଟର।
ଇୟରିଂ।
ବାଲି ରହୁଛି, ଟପ୍ ରହୁଛି।
ଓହୋ।
ନୋଜପିନ୍ ବି ରହୁଛି।
ସବୁ ଅଛି ନା?
ସବୁ କିଛି ଅଛି।
ତ ଏଇ ଜାଗାରୁ ଆମେ ଦେଖେଇବା କ'ଣ କ'ଣ ରଖିଛନ୍ତି। ଏଇଟା ଇୟରିଂ ସବୁ ଯାକ ନାଇଁ?
ଇୟରିଂ ସାର୍, କର୍ଣ୍ଣଫୁଲ।
ଓ ମାଇ ଗଡ୍, କି କାମ ହେଇଛି ମୁଁ!
ମିନିମମ୍ 1 ଗ୍ରାମ ଷ୍ଟାର୍ଟିଂ ଅଛି ସାର୍।
1 ଗ୍ରାମରୁ ଷ୍ଟାର୍ଟିଂ ହେଇକି ଅଛି। 1 ଗ୍ରାମରୁ ଷ୍ଟାର୍ଟିଂ ହେଇକି ଅଛି।
ହଁ।
ତ ଗୋଟେ 1 ଗ୍ରାମର ଟିକେ କାଢ଼ିଲେ ଗୋଟେ ଦେଖେଇଦେବ। 1 ଗ୍ରାମରେ କ'ଣ ଦେଖାଉଛ? ଇଏ ଦେଖନ୍ତୁ।
ଏଇଟା ଦେଖନ୍ତୁ ସାର୍, କର୍ଣ୍ଣଫୁଲ ଅଛି।
କର୍ଣ୍ଣଫୁଲ ରହୁଛି ଏଇଟା।
ଏଇଟା କର୍ଣ୍ଣଫୁଲ, ମାନେ ଆମର ସମ୍ବଲପୁରିଆ କର୍ଣ୍ଣଫୁଲ ପୁରା।
ଆଜ୍ଞା।
ନାଇଁ କି?
ହଁ, ଆଉ ଏଇଟା ଆମର ଚାନ୍ଦବାଲିର ରହୁଛି ସାର୍।
ଚାନ୍ଦବାଲି। ଇଏ କର୍ଣ୍ଣଫୁଲ ମାନେ ଇୟର ରିଙ୍ଗ ସବୁ ଯାକ ନାଇଁ? ଆପଣ ଦେଖନ୍ତୁ କି କାମ ହେଇଛି। ଆପଣ ଦେଖନ୍ତୁ, ଆପଣ ଯଦି ଏମିତିଆ ଗୋଟେ ଦୋକାନକୁ ପଶିଥିବେ, ଯାହା ଚାହିଁବେ ତାହା ପାଇବେ।
ଏଇଟା ଆପଣଙ୍କ ଦୁବାଇ ପ୍ୟାଟର୍ନ ରହୁଛି।
ଦୁବାଇ ପ୍ୟାଟର୍ନ। ଆଣ୍ଟିକ୍ ପିସ୍ ଅଛି?
ଆଣ୍ଟିକ୍ ପିସ୍ ତ ନାହିଁ ସାର୍।
ଆଣ୍ଟିକ୍ ପିସ୍ ନାହିଁ।
ନାହିଁ। ଆଉ ଏଇଟା ଆପଣଙ୍କ ରାଜକୋଟରେ ଅଛି।
ରାଜକୋଟ।
ଅଣ୍ଡାକଣ୍ଡା।
ଆପଣ ଦେଖନ୍ତୁ, ପୁରା state wise, district wise, language wise ବି ସେ ଇୟରିଂ ଦେଖେଇ ଦେଉଛନ୍ତି ଆପଣଙ୍କୁ। କେତେ ବଢ଼ିଆ! ଆପଣ ଯଦି 1 ଗ୍ରାମର ଚାହିଁବେ, 1 ଗ୍ରାମର ପାଇଯିବେ। 5 ଗ୍ରାମର ଚାହିଁବେ, 5 ଗ୍ରାମର ପାଇଯିବେ। ତ ଆପଣଙ୍କୁ ଏଠି ଆପଣଙ୍କର ବଜେଟ୍ ଅନୁସାରେ ଆପଣଙ୍କୁ ମିଳିଯିବ ଇୟରିଂ।
ତାପରେ ଆପଣଙ୍କ ଏଇଟା 18 କ୍ୟାରେଟ୍ ରହୁଛି।
କେତେ?
18 କ୍ୟାରେଟ୍ ରହୁଛି।
18 କ୍ୟାରେଟ୍ ରହୁଛି।
18 କ୍ୟାରେଟ୍ ରହୁଛି, ଷ୍ଟୋନ୍ରେ ଅଛି ଆପଣଙ୍କର। ଯାଇକି 10,000ରୁ ଷ୍ଟାର୍ଟିଂ ଅଛି ଆପଣଙ୍କର।
10 ଗ୍ରାମରୁ?
10,000ରୁ ଷ୍ଟାର୍ଟିଂ ଅଛି।
ମାନେ 10,000ରୁ ଇୟରିଂ ଗୋଟେ ପାଇଯିବ ଜଣେ, ନାଇଁ?
ଆଜ୍ଞା।
10,000 ଟଙ୍କା ଧରିକି ମୁଁ ଆସିବି, ଗୋଟେ ଇୟରିଂ।
ଦେଖନ୍ତୁ, ଗୋଟେ ୟୁନିକ୍ ଟାଇପ୍ର ଝୁମକା ରହୁଛି।
ଓହ ମାଇ ଗଡ୍! ଆପଣ ଦେଖନ୍ତୁ ଏଇଟାକୁ।
ଗର୍ଜିୟସ୍ ଲାଗିବ।
ଆପଣଙ୍କୁ ଲାଗିବ ସତେ ଯେମିତି ଦୁବାଇର ରାସ୍ତାରେ ଯାଉଛନ୍ତି, ମଝିରେ ନଡ଼ିଆ ଗଛ ହେଇଛି ନା ତାଳ ଗଛ ହେଇଛି ଏଇଟା?
ଆଜ୍ଞା।
ହେଁ।
ଗୋଟେ ଡିଜାଇନ ଲାଗୁଛି।
ଡିଜାଇନ ଲାଗିଛି, ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ।
ପିକଅପ୍ରେ ଡିଜାଇନଟା ଅଛି।
ପିକକ୍ରେ ଡିଜାଇନଟା ଅଛି। ହଁ, ଠିକ୍ ଅଛି, ବଢ଼ିଆ ହେଇଛି। ଆପଣ ଦେଖନ୍ତୁ, ଡିସପ୍ଲେ ବି କେତେ ସୁନ୍ଦର କରିଛନ୍ତି। ଆପଣଙ୍କୁ ଆଉ ଗୋଟେ ଜିନିଷ ମୁଁ କହୁଛି, ଇଏ ହେଉଛି ଦୋକାନ, ଇଏ ହେଉଛି ଆପଣଙ୍କର ଦ୍ୱାରିକା ଜୁଏଲର୍ସ, ପ୍ରଧାନପଡ଼ା, ସମ୍ବଲପୁର। ଆପଣ ଏଇ ଯେଉଁ ଦୋକାନକୁ ଆପଣ ଦେଖୁଛନ୍ତି, ଆପଣ ଦେଖିଲେ ଆପଣ ଜାଣିପାରିବେ ସେ କେଡ଼େ ସୁନ୍ଦର ଲାଗୁଛି। ଇଏ ହେଉଛି ଗୋଟେ ରୁଚି ସମ୍ପନ୍ନ ଦୋକାନ। ଆପଣଙ୍କର ଆଭିଜାତ୍ୟକୁ, ଆପଣଙ୍କର ରୁଚିକୁ ଉପଯୁକ୍ତ ସମ୍ମାନ ଦେଉଥିବା ଭଳିଆ ଏକ ଦୋକାନ ଦ୍ୱାରିକା ଜୁଏଲର୍ସ, ଯେଉଁଟାକି ସମ୍ବଲପୁରରେ ଅଛି। ଖାଲି ଷ୍ଟାଇଲ୍ ଉପରେ ନୁହଁ, ସିଷ୍ଟମ୍ ଉପରେ ନୁହଁ, ଆପଣଙ୍କୁ ଏଠି ବହୁତ ଭେରାଇଟି ମିଳିବ, ବହୁତ ବହୁତ ପ୍ରକାର ଭେରାଇଟିର ମିଳିବ, ନାଇଁ କ'ଣ? ଓ ଭାଇ ଗଡ଼୍, ଆଉ ଗୋଟେ ବାହାର କରିକି ଥୋଇଦେଲେଣି। ଦେଖନ୍ତୁ, ଆଉ ଗୋଟେ ଡିଜାଇନ୍। ଏଇଟାକୁ ଏଇଠି ରଖିବା, ଏଇଠି ରଖିବା, ଏଇଠି ଦେଖେଇବା କେମିତିଆ ଅଛି। ସୁନ୍ଦର ଅଛି, ବହୁତ ସୁନ୍ଦର ଅଛି। ଠିକ୍ ଅଛି। ଏଇଟା କ'ଣ? ଏଇଟା ଗୋଟେ କ'ଣ କେଡ଼େ ବିରାଟ ଗୋଟେ
ଆମର ଅଛି ଡିଜାଇନଟା। ହଁ, ଯେନ୍ଟାକି କାନର ଝୁମକା ଲାଗୁଛି, ଦେଖନ୍ତୁ।
ହୁଁ ହୁଁ ଏଇଟା ବହୁତ ଓଜନ ଥିବ ନାଇଁ?
ଆଜ୍ଞା, ଏଇଟା 14 ଗ୍ରାମ।
14 ଗ୍ରାମ?
ଆଜ୍ଞା।
ଏଇଟା ଥୋଇଲେ ଦେଖିଲେ, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ମାତ୍ର 14 ଗ୍ରାମ। ଦୁଇଟା ଯାକ ମିଶିକି 14 ଗ୍ରାମ।
ହଁ, ଦୁଇଟା ମିଶିକି 14 ଗ୍ରାମ।
ଆପଣ ଏମିତି ବୁଲିବାକୁ ଆସିଥିବେ, ପ୍ୟାକେଟ୍ କରିକିରି ପ୍ୟାକିଂ କରିଦେବା ପାଇଁ କହିଦେବେ, କାହିଁକିନା ଏଇଟା ସେତିକି ଗ୍ରାମର ଅଛି। ମାତ୍ର 14 ଗ୍ରାମର, ମାତ୍ର 14 ଗ୍ରାମର ଅଛି। ଦେଖନ୍ତୁ, ମୁଁ ଏଥିପାଇଁ ପରେ ଦେଖେଇବା। ସେ କହିଲେଣି 14 ଗ୍ରାମ ମାନେ 14 ଗ୍ରାମ, 24 ଗ୍ରାମ ଥାଇ ତ 14 ଗ୍ରାମ କହିବେନି। ଇଏ 14 ଗ୍ରାମର ଅଛି। ଆପଣ କେଡ଼େ ବଡ଼ ଇୟରିଂ ଦେଖନ୍ତୁ, ନେଇକିରି ଯିବେ, ଯିଏ ବି ଦେଖିବ ସେ ଭାବିବ 50 ଗ୍ରାମର ପିନ୍ଧିଛନ୍ତି।
ଏଇଟା ଆପଣଙ୍କ ଝୁମକାରେ ଅଛି।
କେତେ ଗ୍ରାମ?
ଏଇଟା ଆପଣଙ୍କ 17 ଗ୍ରାମ ରହୁଛି।
17 ଗ୍ରାମର ଅଛି। ମୋତେ ଲାଗୁଛି ସବୁ ଯାକ ମୁଁ ପ୍ୟାକ୍ କରିକି ନେଇଯିବି, ସୁନ୍ଦର ଲାଗୁଛି। ଠିକ୍ ଅଛି, ଏପଟେ ଦେଖନ୍ତୁ, ଏପଟେ ଇୟରିଂ ଅଛି।
ଟପ୍ସରେ ଯାଉଛି।
ହେଁ?
ଟପ୍ସରେ ଯାଉଛି ଏଇଟା।
10ରେ?
ଟପ୍।
ଓ, ଟପ୍ସ।
ଆଇଟମର ନାଁ।
ହଁ, ଏଇଟା ଇୟର ରିଙ୍ଗ ରହିଲା, ଝୁମକା ରହିଲା, ଏଇଟା ଟପ୍ସ ରହିଲା, ନାଇଁ?
ହଁ।
ଠିକ୍ ଅଛି, ବଢ଼ିଆ ହେଇଛି, ବିନ୍ଦାସ।
ଆପଣଙ୍କର ଟପ୍ ବି ପାଇବେ, ଯାହାକି ମିନିମମ୍ ତାମାନେ 10,000ରୁ ଷ୍ଟାର୍ଟିଂ ଅଛି ଆପଣଙ୍କର ଗିଫ୍ଟ ଆଇଟମ୍।
10,000ରୁ ଷ୍ଟାର୍ଟିଂ ଅଛି ଏଇଟା, ନାଇଁ? ବଢ଼ିଆ ହେଇଛି।
ତାପରେ ଦେଖନ୍ତୁ, ଆପଣଙ୍କର ବାଲି ରହୁଛି।
ବାଲି ମାନେ ଇୟର ରିଙ୍ଗ ଯୋଉଟା କହୁଛନ୍ତି ନା କ'ଣ?
ହଁ, ଏଇଟା ବି ଗୋଟେ ତାମାନେ ଛୋଟ ଛୁଆରୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ ସବୁ ରହୁଛି।
ଆଚ୍ଛା, ଏଇଗୁଡ଼ାକ ସବୁ ଆଣ୍ଟିକ୍ ପିସ୍ ଭଳିଆ ଲାଗୁଛି।
ହଁ, ଟିକେ ଟିକେ ୟୁନିକ୍ ଆଣ୍ଟିକ୍ ଆସେ। ହାଫ୍ ତାମାନେ ଆଣ୍ଟିକ୍ ଟାଇପ୍ର ଆସେ।
ଇଏ ରହିଲା, ଇଏ ବି ସେ ବାଲି।
ଇଏ ବି ସେ
ତ ଆପଣ 1 ଗ୍ରାମର ମୋତେ ଦେଖେଇଲେନି ଯେ, ଭୁଲିଗଲେ, ଆମେ ଭୁଲିଗଲେ। 1 ଗ୍ରାମର ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ଯଦି ସେମାନଙ୍କର ଇଚ୍ଛା ହେଇଯାଇଥିବ ଟପ୍ସ, ସେମାନେ ଭୁଲିଯିବେ।
ଦେଖନ୍ତୁ, ଯେନ୍ଟାକି ମିଲିରୁ ଷ୍ଟାର୍ଟ ଅଛି, 500 ମିଲି, 700 ମିଲି।
ଓ, 500 ମିଲି, 1 ଗ୍ରାମର ଆହୁରି କମ୍।
1 ଗ୍ରାମର ଆହୁରି କମ୍ ଅଛି।
1 ଗ୍ରାମରୁ ଆହୁରି କମ୍ର ଜିନିଷ ଆପଣଙ୍କୁ ମୁଁ ପରେ ଦେଖେଇବି, ପୁରା ଆପଣଙ୍କୁ ଓରିଜିନାଲ ଦେଖେଇବି, ଗୋଟି ଗୋଟି କରିକି ଦେଖିବି। ଆପଣଙ୍କର ସେପଟ ସେକ୍ସନରେ କ'ଣ ଅଛି? ହେଁ, ଆଚ୍ଛା, ଦେଖନ୍ତୁ, ମୁଁ ଆପଣଙ୍କୁ ଆର ଏଇ ଯେଉଁ ଗୋଟେ ମଝିରେ ଯେଉଁ ତାଙ୍କର ଅଛି ହଲ୍ ଭଳିଆ କରିଛନ୍ତି ଇୟରିଙ୍ଗସ୍, ଆର ପଟେ କ'ଣ ଅଛି ଦେଖିବି। ଆପଣଙ୍କୁ ବସା ବସି କରିବା ପାଇଁ ସୁବିଧା କରିଦେଇଛନ୍ତି, ନାଇଁ? ଦେଖନ୍ତୁ କେମିତି ଲାଗୁଛି ଦୋକାନଟା, କହିବେ। ଆପଣ ଗୋଟେ ଏକ୍ଜିବିସନ୍ ବୁଲିଗଲା ଭଳିଆ ଲାଗିବ।
ଦେଖନ୍ତୁ, ଏଇଟା ଆପଣଙ୍କର ଫିଙ୍ଗରିଂ ଆସିଛି।
ଫିଙ୍ଗର ରିଙ୍ଗସ୍।
ହଁ, ଫିଙ୍ଗରିଂ।
ଓହୋ, ମୁଁ ରିଙ୍ଗସ୍ ଦେଖେଇ ନଥିଲି ଏପର୍ଯ୍ୟନ୍ତ।
ଦୁହିଁଙ୍କ ପାଇଁ ଅଛି ତାପରେ।
ଏଇଟା କେତେ ଗ୍ରାମରୁ ଆପଣଙ୍କ ଆସିଯାଉଛି ରିଙ୍ଗସ୍?
ଏଇଟା ବି ମିନିମମ୍ 1 ଗ୍ରାମରୁ ଷ୍ଟାର୍ଟିଂ ଅଛି।
8 ଗ୍ରାମରୁ?
1 ଗ୍ରାମରୁ ଷ୍ଟାର୍ଟିଂ ଅଛି ଆପଣଙ୍କର।
8 ଗ୍ରାମରୁ ଆପଣ ରିଙ୍ଗସ୍ ପାଇଯିବେ।
1 ଗ୍ରାମ ସାର୍।
1 ଗ୍ରାମ?
1 ଗ୍ରାମରୁ ଷ୍ଟାର୍ଟିଂ ଅଛି ଆପଣଙ୍କର।
1 ଗ୍ରାମର ଅଛି, ମାନେ ଛୋଟ ଛୁଆଙ୍କ ପାଇଁ ଆସିବ।
ହଁ, ଛୋଟ।
ବଡ଼ ଲୋକଙ୍କ ପାଇଁ ତ ଆସିବନି 1 ଗ୍ରାମର।
ହଁ, ଆସିବନି।
ଇଏ ଦେଖନ୍ତୁ ଆପଣ ରିଙ୍ଗ, ଆଉ ବହୁତ ଗୁଡ଼ା, କେତେ ଖଣ୍ଡେ ରିଙ୍ଗ ଥିବ? 1000 ଖଣ୍ଡେ ରିଙ୍ଗ ବାହାରିବ।
ଆସିଯିବ ସାର୍।
ଇଏ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଆପଣଙ୍କ ପସନ୍ଦର, ଆପଣଙ୍କର ବଜେଟ୍ର କେତେବେଳେ ଦେଖେଇବି ତାର କିଛି ଠିକଣା।
ବକ୍ସ ପ୍ୟାଟର୍ନରେ ଆପଣଙ୍କର ଅଛି।
ହୁଁ।
ବକ୍ସ ପ୍ୟାଟର୍ନରେ ରହୁଛି।
ବକ୍ସ ପ୍ୟାଟର୍ନ ରହିଛି, ନାଇଁ?
ସେଟା ହେଉଛି।
ଏଟା ମହାରାଜା ପ୍ୟାଟର୍ନ ରହୁଛି ଆପଣଙ୍କର।
ହୁଁ ହୁଁ ମହାରାଜା ପ୍ୟାଟର୍ନର, ନାଇଁ?
ହଁ।
ଏଇଟା ପଥର ଦେଇକିରି ଅଛି।
ହଁ, ଏଟା ଷ୍ଟୋନ୍ରେ ଅଛି ଆପଣଙ୍କର। ତାପରେ ଡାୟମଣ୍ଡର ବି ରହୁଛି।
ଆଚ୍ଛା, ଏଇଟା?
ଏଇଟା ବି ଆପଣଙ୍କର ରହୁଛି।
ହୁଁ ହୁଁ ଏସବୁ ରିଙ୍ଗସ୍ ଆପଣ ଦେଖୁଛନ୍ତି, ଫିଙ୍ଗର ରିଙ୍ଗସ୍।
ଆପଣଙ୍କୁ ମୁଁ ଦେଖାଉଛି ଫିଙ୍ଗର ରିଙ୍ଗସ୍।
ଛଲାରେ ବି ରହୁଛି ଆପଣ।
ଛଲାରେ?
ହଁ।
ଛଲା କ'ଣ?
ଛଲା ଦେଖିଦେଉଛି ସାର୍। ଏଇଟା ଯୋଉଟା ଆପଣଙ୍କର କପଲ ମାନଙ୍କ ପାଇଁ ରହୁଛି।
ଓହୋ, ଏଇଟା ହେଉଛି ଛଲା। ଆପଣ ଦେଖନ୍ତୁ, ଏଇ ଯେଉଁ ବାବୁ ମାନଙ୍କର କେତେ କୋଅପରେଟିଭ। ମୁଁ ତାଙ୍କୁ ଖାଲି ଛଲା କ'ଣ କହିଲେ, ସେ ଦୌଡ଼ିକି ଯାଇକିରି କାଢ଼ିକିରି ଆଣିକି ଦେଖେଇଦେଲେ। ସେଇଥିରୁ ଆପଣ ଜାଣିପାରୁଥିବେ ଇଏ ହେଉଛି କେମିତିଆ ଦୋକାନ। ଆପଣ ଗୋଟେ ଜିନିଷ କହିଲେ 10ଟା ଜିନିଷ ଆପଣଙ୍କୁ ସେମାନେ ଆଣିକି ଦେଖେଇବେ। ତ ଆପଣଙ୍କୁ ଦେଖିବେ, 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 ଯେଉଁଟା ଭଲ ଲାଗିବ ଉଠେଇକିରି ନେଇଯିବେ। ଇଏ ହେଉଛି ସେମିତିଆ ଦୋକାନ। ଇଏ ହେଉଛି ଦ୍ୱାରିକା ଜୁଏଲର୍ସ।
ଦେଖନ୍ତୁ, 18 କ୍ୟାରେଟ୍ର ସୁନ୍ଦର ସୁନ୍ଦର ରହୁଛି।
18 କ୍ୟାରେକ୍ଟର ମାନେ କମ୍ ସୁନାର ଏଇଟା ନାଇଁ?
ଆଜ୍ଞା।
ଏଗୁଡ଼ାକ ସବୁ 22 କ୍ୟାରେକ୍ଟର।
ଏଇଟା 22 କ୍ୟାରେଟ୍, 18 କ୍ୟାରେଟ୍ ରହୁଛି।
18 କ୍ୟାରେକ୍ଟର, 18 ଗ୍ରାମର ଟିକେ ଦାମ କମ୍ ପଡ଼ିବ।
ହଁ, ଦାମ ଟିକେ କମ୍ ପଡ଼େ ସାର୍।
ଦାମ ଟିକେ କମ୍ ପଡ଼ିବ। ତ ଇଏ ହେଉଛି ଦୋକାନ। ମୁଁ ଆପଣଙ୍କୁ କହୁଛି, ଆପଣ ଯେଉଁ ବି ସହରରେ ଅଛନ୍ତି ନା, ଆପଣ ଯଦି ଭୁବନେଶ୍ୱର, କଟକ, ବାଲେଶ୍ୱର, ବ୍ରହ୍ମପୁରରେ ବି ଅଛନ୍ତି, ଯଦି ସମ୍ବଲପୁରକୁ ଆସୁଛନ୍ତି, ଟିକେ ବୁଲି ପଳେଇ ଆସନ୍ତୁ। ଆପଣଙ୍କୁ ନିଶ୍ଚୟ ବଢ଼ିଆ ଲାଗିବ ଏ ଦୋକାନ। ଏ ଦୋକାନର ଷ୍ଟାଫ୍ ମାନଙ୍କୁ ଦେଖିଲେ ଆପଣଙ୍କୁ କିଣିକିରି ନେବାକୁ ଇଚ୍ଛା ହେବ। ଇଏ ହେଉଛି ସେମିତିଆ ଦୋକାନ। ରିଙ୍ଗ ଦେଖାଉଛନ୍ତି, ରିଙ୍ଗ ସବୁ ବର୍ତ୍ତମାନ
ଝିଅମାନଙ୍କ ପାଇଁ ସବୁ କିଛି ଅଛି, ମାନେ ଡିଜାଇନ ରହୁଛି, ଷ୍ଟୋନରେ ଅଛି, ବକ୍ସ ପ୍ୟାଟର୍ନ ରହୁଛି।
ସବୁ ପ୍ରକାର ଅଛି। ତ ଏଇଟା ବଡ଼ ଦୋକାନ ଆପଣଙ୍କୁ ମୁଁ ଦେଖାଉଛି। ନମସ୍କାର, ନମସ୍କାର।
ଆମେ ତ ଦ୍ୱାରିକା ଜୁଏଲର୍ସକେ ସବୁବେଳେ ଆସୁଛୁ।
ଆସୁଛନ୍ତି ନାଇଁ?
ସବୁ ନେଉଛୁ, ହଁ। ତାଙ୍କର ସବୁ ଜିନିଷ ଭଲ ରହୁଛି।
ଆପଣ ଏ ପାଖରେ ରହୁଛନ୍ତି ନା?
ପୁରା ଆମ ବ୍ୟାକ୍ ସାଇଡ଼୍ରେ ଆମ ଘର।
ବ୍ୟାକ୍ ସାଇଡ଼୍ରେ।
ମ୍ୟାଡ଼ାମ୍ ସବୁବେଳେ ଆସନ୍ତି।
ଆଚ୍ଛା।
ଆମେ ତ ସବୁବେଳେ ନେଉଛୁ, ଭଲ।
ଆପଣ ଜାଣିଛନ୍ତି, ଲୁଚେଇକି ଲୋକଙ୍କୁ ରଖିଛନ୍ତି। ମୁଁ ବର୍ତ୍ତମାନ ଆସିଛି, ଆପଣଙ୍କୁ ଦେଖାଉଛି, ଦୋକାନକୁ ଦେଖାଉଛି। ମ୍ୟାଡ଼ାମ୍ କାହିଁକି କିଣୁଛନ୍ତି ସେ ବତେଇବେ।
ହଁ ସାର୍।
କାହିଁକି କିଣୁଛନ୍ତି? ଭେରାଇଟି ଭଲ ଲାଗୁଛି?
ଭେରାଇଟି ବହୁତ ଭଲ ଭେରାଇଟି। ଟାଉନ୍ ଅପେକ୍ଷା ଦ୍ୱାରିକା ଜୁଏଲର୍ସରେ ବହୁତ ଭଲ ଭେରାଇଟି ରଖୁଛନ୍ତି। ଟାଉନ୍ ଅପେକ୍ଷା ଏଥିରେ ରେଟ୍ ବି ସବୁ କମ୍ ଅଛି। 50% ରୂପା ଗୋଲ୍ଡ ଉପରେ।
Making charge.
Making ଚାର୍ଜରେ 25% ଡିସକାଉଣ୍ଟ ଦେଉଛନ୍ତି, ପ୍ଲସ୍ ଉପହାର ଗୁଡ଼ାକ ଦେଉଛନ୍ତି, ହଟକେସ୍ ଫଟକେସ୍। ଆଉ ରୂପାରେ ବି 50% ଡିସକାଉଣ୍ଟ ଚାଲିଛି। ସବୁ ଭଲ ଅଛି।
ଆପଣ କେନ ଏ ପ୍ରଧାନ ଏସ୍ଆର୍?
ପ୍ରଧାନପଡ଼ାରେ ଆମ ଘର ଅଛି। ନାଇଁ, ଏଇ ପ୍ରଧାନପଡ଼ା।
ପ୍ରଧାନ।
ଆଜ୍ଞାଙ୍କର ବ୍ୟାକ୍ ସାଇଡ଼୍ରେ ଆମ ଘର।
ଆଚ୍ଛା।
ସବୁ ଭଲ ପାଉଛୁ ଆଉ ସେଥିପାଇଁ ଆସୁଛୁ, ଆଉ କ'ଣ।
ଦେଖନ୍ତୁ, ଆପଣ ଜାଣିଥିଲେ ମ୍ୟାଡ଼ାମ୍ କାହିଁକି ଆସୁଥିଲେ, ଆପଣ ଜାଣିଦିଅନ୍ତୁ। ଇଏ ହେଉଛି ଏମିତିଆ ଦୋକାନ, ସମ୍ବଲପୁରର ଜୁଏଲେରୀ ଦୋକାନ, ଯେଉଁଟାକି ହେଉଛି ଦ୍ୱାରିକା ଜୁଏଲାରୀ। ତ ଆପଣ ନିଶ୍ଚୟ ଆପଣ ପାଇବେ। ଆମେ ବର୍ତ୍ତମାନ ନରେଶ ବାବୁଙ୍କୁ ଭେଟିବା, ସିଏ ଆମକୁ ଦେଖେଇବେ ଗୋଲ୍ଡର କଏନ୍, ଗୋଲ୍ଡର କଏନ୍ ଦେଖେଇବେ ଆଉ କାହିଁକି କିଣିବେ। ଆପଣ କେଉଁଠି ଅଛି ସାର୍? ଅଛି, ଚାଲନ୍ତୁ ଯିବା, ଆମେ ସେଠିକି ଯିବା, ଦେଖେଇବା ଦୋକାନଟାକୁ, ଲୋକ ଦେଖନ୍ତୁ। ମୁଁ ଆପଣଙ୍କୁ ଏଇଟା ଆଉ ଆସିବାକୁ ପଡ଼ିବ, ବୁଢ଼ା ରାଜା ସ୍କୁଲ ସାମ୍ନାସାମ୍ନିରେ ଅଛି, ପ୍ରଧାନପଡ଼ାରେ ଅଛି। ମୁଁ ଆପଣଙ୍କୁ ଆସିବାଟାକୁ ବତେଇଦେବି, ଦେଖେଇଦେବି, ଆପଣଙ୍କୁ ଜଣେଇଦେବି। ଆଉ ଇଏ ହେଉଛି ଦ୍ୱାରିକା ଜୁଏଲର୍ସ। ମୁଁ ଆଗାମୀ ଦିନରେ ଆପଣଙ୍କର ଏଇ ସବୁ ଦୋକାନର ସବୁ କିଛି ଜିନିଷ ଦେଖେଇବି। ଆପଣ ଯଦି ଏଇ ଦୋକାନକୁ ଦେଖିବାକୁ ଚାହୁଁଛନ୍ତି, ଆହୁରି ଭଲ ଭଲ ଜିନିଷ ଦେଖିବାକୁ ଚାହୁଁଛନ୍ତି, ତଳେ କମେଣ୍ଟ ଦିଅନ୍ତୁ। ଆଉ କ'ଣ ବି ଦେଖିବାକୁ ଚାହୁଁଛନ୍ତି ତାକୁ ଜଣାନ୍ତୁ, ଆପଣଙ୍କୁ ଦେଖେଇବି। ମୁଁ ବର୍ତ୍ତମାନ ଦେଖୁଛି ଦ୍ୱାରିକା ଜୁଏଲର୍ସର ଗୋଲ୍ଡ କଏନ୍। ସାର୍, ଏଇଟା କେତେ ଗ୍ରାମର ରହୁଛି? 1 ଏଇଟା 2 ଗ୍ରାମ ଥିବ।
1 ଗ୍ରାମ, 2 ଗ୍ରାମ ଅଛି। ହଁ, 2 ଗ୍ରାମ ଅଛି।
ଏଇଟା 2 ଗ୍ରାମ ଥିବ, ଏଇଟା 1 ଗ୍ରାମ ଥିବ। ଏଇଟା 24 କ୍ୟାରେଟ୍ସ ରହୁଛି ବୋଧେ ନା?
24 କ୍ୟାରେଟ୍ସ।
ଆଚ୍ଛା, ଏଇଟାକୁ କାଟିବାକୁ ଗଲେ ଏଇଟା 99.5% ପ୍ୟୁରିଟି ରହୁଛି। 20 ଗ୍ରାମ୍ସର ଏଇଟା 20 ଗ୍ରାମର ଅଛି ବୋଧେ ନା?
1 ଗ୍ରାମ।
ଏଇଟା 1 ଗ୍ରାମର ଅଛି, ଏଇଟା 2 ଗ୍ରାମର।
ଗ୍ରାମର ଅଛି।
ଆଚ୍ଛା, ଏଇଟାକୁ ମୁଁ ନେଲେ ଯଦି ଧରନ୍ତୁ ମୁଁ 5000 10,000 ଟଙ୍କା ମୋର ଇନଭେଷ୍ଟମେଣ୍ଟ କରିବାର ଇଚ୍ଛା ଅଛି, ତ ମୁଁ ଏଇଟାକୁ ଗୋଟେ ଗୋଟେ ନେଇକି ପଳେଇ ଯାଇପାରିବି?
ହଁ।
ଯେତେବେଳେ ମୁଁ ଫେରେଇବି ଆପଣଙ୍କୁ ଏଥିରେ କେତେ?
100% ମିଳିବ ଆପଣଙ୍କୁ।
100% ମିଳିବ। ଦେଖନ୍ତୁ, ଇଏ ହେଉଛି ଜିନିଷ।
ମଜୁରୀ କଟିଯିବ, ବାକି 100%।
ଏଥିରେ ଆଉ ମଜୁରୀ ନାହିଁ ନା? ମଜୁରୀ ଅଛି?
ଅଛି, ତାର ପ୍ୟାକିଂ ଅଛି, ମଜୁରୀ ଅଛି, କିଛି ଲାଗୁଛି ମଜୁରୀ। ବିସ୍କୁଟ ସୁନାରେ ଲାଗୁନି, ଏଇଟା କଏନ୍ରେ ଲାଗୁଛି।
କଏନ୍ରେ ଲାଗୁଛି। ତ ମଜୁରୀ କେତେ ପରସେଣ୍ଟ ଥିବ ପ୍ରାୟ?
ହାରାହାରି 150-200 ଟଙ୍କା ପଡ଼ୁଛି।
150 200। GST?
3%।
3%। ମାନେ ଏଇଟା 24, ମାନେ ଏଇଟା ଦାମ ଟିକେ ଅଧିକା ରହୁଥିବ।
ହଁ।
ଏଇଟା କେତେ ରହୁଛି ବର୍ତ୍ତମାନ 1 ଗ୍ରାମ 20 ଗ୍ରାମ 24%, 24 କ୍ୟାରେଟ୍?
48,000 ଟଙ୍କା ରହୁଛି।
48,000।
48,700, 48,700 ଟଙ୍କା ଅଛି।
ମାନେ ବର୍ତ୍ତମାନ ମୁଁ ଏଇଟାକୁ ଟ୍ୟାକ୍ସ ସହିତ ସବୁ ମିଶେଇକି 48,000।
ଗୋଲ୍ଡ ପ୍ରାଇସ୍ଟା 48,700, ତାରପରେ 3% GST ଲାଗବ, ପ୍ଲସ୍ ମେକିଂ ଚାର୍ଜ 200 ଟଙ୍କା।
ଓ, ମେକିଂ ଚାର୍ଜଟା ଓନ୍ଲି 200 ରୁପିସ୍।
ହଁ।
ଆଉ 3% GST। ମୁଁ ଆପଣଙ୍କୁ ବର୍ତ୍ତମାନ ଫେରେଇବି ମାନେ ଆପଣ GST କାଟିଦେବେ?
ହଁ।
GSTଟା କାଟିଦେବେ, ମେକିଂ ଚାର୍ଜ 200 ଟଙ୍କା କାଟିଦେବେ, ତାପରେ ମୋତେ ଦେବେ।
କଟିଯିବ। ସୁନା ପ୍ରାଇସ୍ ପୁରା ପାଇବେ ଆପଣ।
ତ ଆପଣ ଦେଖନ୍ତୁ, ଇଏ ଗୋଟେ ଭଲ ପ୍ରୋସେସ୍। ଆପଣ 5,000 10,000 ଟଙ୍କା ଧରିକିରି, 48,000 ଟଙ୍କା, 4800 ଟଙ୍କା କି 2000 ଟଙ୍କା ଧରିକିରି ଆପଣ ଆକୁ ଇନଭେଷ୍ଟମେଣ୍ଟ କରିପାରିବେ। ଏହାର କେତେ କେତେ ଗ୍ରାମର ସାର୍ ଆସୁଛି? 1 gram, 2 gram?
1 gram, 2 gram, 5 gram, 10 gram ପାଇଁ।
1 gram, 2 gram, 5 gram, 10 gram. 10 gram ଗୁଡ଼ାକ କ'ଣ ବିସ୍କୁଟ ଭଳିଆ ଆସୁଥିବ ନା?
ସେ ଏମିତି ଗୋଲ୍ଡ ରହିବ।
ଗୋଲ୍ଡରେ ଆସୁଛି।
ହଁ।
ଆଉ ଆପଣଙ୍କୁ ଆହୁରି ଗୋଟେ ବଢ଼ିଆ ଜିନିଷ ମୁଁ କହୁଛି, ଆପଣ କାହାକୁ ଯଦି ଗିଫ୍ଟ ଦେବା ପାଇଁ ଚାହୁଁଛନ୍ତି, କୌଣସି ଅଳଙ୍କାର ନ ଦେଇକି ଏଇ ଟାଇପ୍ର ଜିନିଷ ଦେଇପାରିବେ। ବେଟର୍ କ'ଣ ହେବ, କାହାକୁ ଆପଣ ଦେବେ, ଗୋଲ୍ଡ ଦେଇଦେବେ। ଧରନ୍ତୁ ମୁଁ ଏଇ କଏନ୍ ନେଇଗଲି, ଆପଣଙ୍କୁ ଆଣିକି 10ଟା କଏନ୍ ଫେରେଇଦେଲି, ଗୋଟେ ଅଳଙ୍କାର ମୋ ଚଏସ୍ର ବି କିଣିକି ନେଇଯାଇପାରିବେ।
ହଁ, ନେଇପାରିବେ ଆରାମସେ, କିଛି
ତ କାହାକୁ ଗିଫ୍ଟ ଦେଲାକୁ ଏଇଟା ବଢ଼ିଆ ଜିନିଷଟେ ଅଛି ମୁଁ ଭାବୁଛି ମୋ ଆଇଡ଼ିଆରେ। ଆଉ ଯଦି ଆପଣଙ୍କର ଚଏସ୍କୁ ଯଦି ପସନ୍ଦ କରିବେ ବୋଲି ଭାବୁଛନ୍ତି, ଆପଣ ଡାଇରେକ୍ଟ ଅଳଙ୍କାର ନେଇଯିବ ନା କ'ଣ? ତ ଆପଣ ଦେଖୁଥିଲେ, ଇଏ ହେଉଛି ଆମର ଦ୍ୱାରିକା ଜୁଏଲର୍ସ, ନରେଶ ବାବୁ ଅଛନ୍ତି। ତାଙ୍କ ଷ୍ଟାଫ୍ମାନଙ୍କୁ ସମସ୍ତଙ୍କୁ ଦେଖିଲେ ଆପଣ ଦୋକାନଟା କେମିତି ଲାଗିଲା ମୋତେ କହିବେ, ଆଉ ଆଗାମୀ ଦିନରେ ଆପଣ କ'ଣ ଦେଖିବାକୁ ଚାହୁଁଛନ୍ତି ତାକୁ କହିବେ, ଆଉ କେମିତି ଆସିବେ ଦୋକାନକୁ ମୁଁ ବତେଇଦେଲି। ଆଉ ଏଇଠି ଆମେ ରଖିବା ସାର୍, ଏଇଠି ଆମେ ବିଦାୟ ନେଉଛୁ। ଆପଣଙ୍କୁ ବହୁତ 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 ଧନ୍ୟବାଦ ଆଜ୍ଞା, ଆପଣ ବହୁତ ଗୁଡ଼ାଏ ସମୟ ଦେଲେ, ଦୋକାନକୁ ବୁଲେଇକି ଦେଖେଇଲେ, ଆପଣଙ୍କ ଷ୍ଟାଫ୍ଙ୍କ ସାଙ୍ଗରେ ସବୁ ଇଣ୍ଟ୍ରୋଡ୍ୟୁସ୍ କରେଇଦେଲେ। ମୁଁ ଭାବୁଛି ଯେଉଁମାନେ ଦୋକାନକୁ ଆସିବେ ତାଙ୍କୁ ଲାଗିବ ସତେ ଯେମିତି ବହୁତ ପୁରୁଣାରୁ ବହୁତ ଆଗରୁ ଆସିଛନ୍ତି। ଆଉ ସବୁ ଷ୍ଟାଫ୍ଙ୍କୁ ଆପଣ ଦେଖିଲେ, ଜାଣିଲେ, ବୁଝିପାରିଲେ, ଆଉ ଆପଣ ହୃଦୟଙ୍ଗମ କରିପାରୁଥିବେ ଦୋକାନଟା ଆପଣଙ୍କର ନିଜର ବୋଲି ଅନୁଭୂତ ହେଉଛି କି ନାହିଁ। ରହିଲୁ ଆଜ୍ଞା, ନମସ୍କାର, ନମସ୍କାର, ନମସ୍କାର।